ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ବିଇଡି କ୍ଲାସ୍ ଦେଖିବାକୁ ଆସିଛନ୍ତି, ଆପଣମାନଙ୍କ ପାଇଁ ମୁଁ ଛୋଟିଆ ହିଁ ଗୋଟେ ଛୋଟିଆ ଡ୍ୟୁରେସନ ଭିତରେ ଖାଲି ଗୋଟେ କହିଦେଉଛି କି ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଅଫର, ଯୋଉଟାକି ଆପଣ ଏବେ କ୍ଲାସ୍ ଦେଖୁଛନ୍ତି ଆମ ରେକର୍ଡିଂ କ୍ଲାସ୍। ଏଇ ଟାଇପ୍ର ଆପଣ ପ୍ରତ୍ୟେକ ସେମିଷ୍ଟାର ଆପଣ ଆମ କ୍ଲାସ୍ ଦେଖିପାରିବେ। ତା ସହିତ ଆପଣ ଆମର ପରଚେସ୍ କରିପାରିବେ ହ୍ୟାଣ୍ଡରିଟେନ୍ ନୋଟ୍ସ, ଯୋଉଟାକି ଆପଣଙ୍କୁ କେବଳ ପଡ଼ିବ 400। ଯଦି ଆପଣ ଫାର୍ଷ୍ଟ ସେମିଷ୍ଟାର ପାଇଁ କିଣୁଛନ୍ତି ପାଞ୍ଚଟା ବହି, ସେଟା 500 ତା ପ୍ରାଇସ୍ ରହୁଛି। ସେଟା ଡିସକାଉଣ୍ଟ ହେଇକି ଆପଣଙ୍କୁ 400 ରହିବ। ତା ବାଦ ୟାଠୁ ବି ବଡ଼ ଅଫର ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। First semester, second semester, third semester, fourth semester, ଏଇ ଚାରିଟା ସେମିଷ୍ଟାରକୁ କମ୍ବାଇନ୍ କରିକି ଆପଣଙ୍କର ଚାରିଟା ଯାକ ସେମିଷ୍ଟାରର handwritten notes, recording classes, doubt clearing classes, selective question, ତା ସହିତ ଆପଣ ଗୋଟେ କମ୍ୟୁନିଟି ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମେ ଆପଣଙ୍କୁ ଆଡ୍ କରିବୁ। ଏଇ ସବୁ ମିଳୁଛି ଆପଣଙ୍କୁ କେବଳ 1700 ଟଙ୍କାରେ। ଆପଣଙ୍କୁ ଲାଗୁଥିବ କି 400 ଟଙ୍କାରେ ଫାର୍ଷ୍ଟ ସେମିଷ୍ଟାର 1700 ଟଙ୍କା ତ ବହୁତ ହେଇଯାଉଛି। ତ ସେଇଟା ଆମେ ଆପଣଙ୍କ ପାଇଁ ଡିସକାଉଣ୍ଟ କରିକି ଆଣିଛୁ 1300 ଟଙ୍କାରେ। ଯଦି 1300 ଟଙ୍କା ବି ଆପଣମାନଙ୍କୁ ଅଧିକ ହେଇଯାଉଛି, ତ 1300 ଟଙ୍କାକୁ ଡିସକାଉଣ୍ଟ କରିକି ଆମେ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆଣିଛୁ 1000 ରୁପିଜ୍। ଆପଣ ଠିକ ଶୁଣିଛନ୍ତି, 1000 ଟଙ୍କା। କେବଳ 1000ରେ ଆପଣ ବିଇଡିର ଚାରିଟା ଯାକ semester recording classes, doubt clearing classes, ତା ସହିତ ଆପଣଙ୍କର handwritten notes, selective question, then ଗୋଟେ କମ୍ୟୁନିଟି ଗ୍ରୁପରେ ଜଏନ୍ ହେଇକିରି ଡିଟେଲ୍ସ ଇନଫର୍ମେସନ, ପ୍ରତ୍ୟେକ ଏଜୁକେସନାଲ ଜବ୍ର ନୋଟିଫିକେସନ ଆପଣ ପାଇପାରିବେ। ତ ଏଇ ଅପରଚୁନିଟିକୁ ମିସ୍ କରନ୍ତୁ ନାହିଁ। କେବଳ ଆପଣଙ୍କର ଏକ୍ଜାମ, ଫାର୍ଷ୍ଟ ସେମ୍ ଏକ୍ଜାମ ହେଲା ପର୍ଯ୍ୟନ୍ତ ଏଇ ଅଫରଟି ଭ୍ୟାଲିଡ ଅଛି। ତ ପିଲାମାନେ, ଏବେ ହିଁ ଆପଣଙ୍କ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି ଆମର 8658957015, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏବେ ହିଁ ଆପଣଙ୍କ ନିଜ ସିଟ୍କୁ ବୁକିଂ କରନ୍ତୁ। ତ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Hello everyone, welcome to Sai Krishna Institute and Sri Education. So ଆଜି ଆମେ ଦେଖିବା ତୁମର ICTର ୟୁନିଟ୍ 4, ଯେଉଁଟା ତୁମର ରହିଛି, which is your application of ICT for enriching classroom experience. ତୁମର ICT ଦ୍ୱାରା କେମିତି ଆମେ ତୁମର କ୍ଲାସରୁମ୍ ଏକ୍ସପିରିଏନ୍ସଟା କେଉଁଭଳି ଭାବରେ ଏନରିଚ୍ ହେଇପାରୁଛି, ସୋ ସେ ବିଷୟରେ ଆଜି ଆମେ ଦେଖିବା। So one of the major changes in modern society education is a shift from teaching to learning. So ତୁମର ଯେତେ ସବୁ ତୁମର 21st ସେଞ୍ଚୁରୀରେ ଯେତେ ସବୁ ତୁମର ମଡ଼ର୍ଣ୍ଣ ଚେଞ୍ଜେସ୍ ଆସିଛି, ତା ଭିତରୁ ସବୁଠାରୁ ବଡ଼ ଚେଞ୍ଜେସ୍ ହେଉଛି ତୁମର କ'ଣ ନା ତୁମର ଟିଚିଂ ଷ୍ଟାଇଲଟା ତୁମର ଟିଚିଂରୁ ଲର୍ଣ୍ଣିଂକୁ ସିଫ୍ଟ ହେଇଛି। ଆମେ କେବଳ ହିଁ କେବଳ ପଢ଼ା ହେଉଥିଲା ସେଇଟା ନୁହେଁ, ଏବେ ତୁମମାନଙ୍କର ଲର୍ଣ୍ଣିଂ ମଧ୍ୟ ହେଉଛି, ଟିଚିଂ ସହିତ ଲର୍ଣ୍ଣିଂ ମଧ୍ୟ ଏକା ସାଙ୍ଗରେ ହେଉଛି। So role of teacher now is a facilitator and is to assist the students to become good learners. So କେବଳ ଯେ ପିଲାମାନ ଜଣେ ଟିଚରଙ୍କର ରୋଲ୍ ଥିଲା ଯେ କେବଳ ପାଠ ପଢ଼େଇ ଦେବେ, କେବଳ ସେଇଟା ନୁହେଁ, ଏବେ ଟିଚରଙ୍କର ରୋଲ୍ ମଧ୍ୟ ରହୁଛି ଯେ ସେ ଜଣେ ଗୁଡ୍ ଫ୍ୟାସିଲିଟେଟର ହେବା ଦରକାର, ଏବେ ପିଲାମାନଙ୍କୁ ଆସିଷ୍ଟ କରିବା ଦରକାର, ଯାହାଦ୍ୱାରା କି ସେମାନେ ଜଣେ ଭଲ ଗୁଡ୍ ଲର୍ଣ୍ଣର୍ସ ହେଇପାରିବେ। So this shift in education demands ICT integration with pedagogy. So ତୁମମାନଙ୍କର ଏଇ ଏଜୁକେସନ୍, ଏଇ ଯେଉଁ ଏଜୁକେସନ୍ ସିଫ୍ଟରେ ତୁମର ICT ଆଉ ପେଡାଗୋଜିର ଇଣ୍ଟିଗ୍ରେସନ୍ ନିହାତି ଭାବରେ ଦରକାର ହେଉଛି। The integration of ICT for enriching learning process depends on, ତୁମର ICTକୁ ତୁମ ଲର୍ଣ୍ଣିଂ ପ୍ରୋସେସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ତୁମର ଦୁଇଟା ପାର୍ଟ ବେସିକାଲି ମେନଲି ତୁମର ଦୁଇଟା ପାର୍ଟ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। One is your technological part and another one is your pedagogical part. So what is your technological part now? Which supports the integration of technological infrastructure and system into the educational environment. Educational ତୁମର ଏନଭାରମେଣ୍ଟରେ ଆମର ଯାହା ବି ତୁମର ଟେକ୍ନୋଲୋଜିକାଲ ଇନଫ୍ରାଷ୍ଟ୍ରକ୍ଚର ରହୁଛି ବା ତୁମର ଯାହା ତୁମର ଯେମିତି କମ୍ପ୍ୟୁଟର ହେଲା, ମୋବାଇଲ ଫୋନ୍ସ ହେଲା, ଇଣ୍ଟରନେଟ୍ ହେଲା, ଏସବୁ ହେଉଛନ୍ତି ଯେଉଁମାନଙ୍କର କ'ଣ ଟେକ୍ନୋଲୋଜିକାଲ ପାର୍ଟ। ସୋ ଏସବୁର ଆଭେଲେବୁଲ୍ ତୁମର ରହିବା ଦରକାର। Then pedagogical part. So this supports the integration of ICT material and programs in terms of social constructive learning principles. And ତୁମର pedagogical part ରହୁଛି ଯେଉଁଥିରେ କି ତୁମର ପେଡାଗୋଜିକାଲ ପାର୍ଟଟା ତୁମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ପ୍ରିନ୍ସିପଲ୍ ଅନୁସାରେ ହେବା ଦରକାର। ସୋ ନେକ୍ସଟ ଆମେ ଦେଖିବା ତୁମର ଏନରିଚ୍ଡ କ୍ଲାସରୁମ୍ ଏକ୍ସପିରିଏନ୍ସ। ତ ତୁମର ଯଦି ତୁମର କ୍ଲାସରୁମ୍ଟା ତୁମର ଯଦି ICT ଏନରିଚ୍ଡ ହେଇଯାଉଛି, ତାହେଲେ ତୁମର ତାର ଫ୍ୟାସିଲିଟି ତୁମର କେତେ ଆଡ଼ଭାନ୍ସ ହେଇଯାଉଛି, ତୁମମାନଙ୍କୁ କେତେ ପ୍ରକାର ସୁବିଧା ମିଳୁଛି। ସୋ ଫାର୍ଷ୍ଟ ତୁମର ରହିବ individualization of learning. So ଲର୍ଣ୍ଣିଂକୁ ଆମେ ଇଜିଲି ଇଣ୍ଡିଭିଜୁଆଲାଇଜ୍ କରିପାରିବା। ଦେନ୍ ତୁମର ରହିବ ଇଣ୍ଟରାକ୍ଟିଭ୍ ହେଇପାରିବ କ୍ଲାସରୁମ୍ରେ ତୁମର ବେଟର୍, ତୁମର ଇ କ୍ଲାସରୁମ୍ ହେଲା, ଯେଉଁଥିରେ କି ତୁମର ବେଟର୍ ତୁମର ଇଣ୍ଟରାକ୍ସନ୍ ରହିପାରିବ। ଲୋୟର ୟୁନିଟ୍ କଷ୍ଟ ICT, ତୁମର କମ୍ପ୍ୟୁଟର୍ସର ୟୁଜ୍ ଦ୍ୱାରା ତୁମର ଲୋୟର କଷ୍ଟରେ, କମ୍ କଷ୍ଟରେ ଆମେ ତୁମର ଏଜୁକେସନ୍ଟା ତୁମର ହେଇପାରିବ। ଦେନ୍ ଡିଷ୍ଟାନ୍ସଟାକୁ ଆମେ କମେଇ ପାରିବା। ଯଦି କୌଣସି ପିଲା ତାର କ'ଣ ତୁମର ଡିଷ୍ଟାନ୍ସ ପାଇଁ, ଅଧିକ ଡିଷ୍ଟାନ୍ସ ପାଇଁ କ୍ଲାସରୁମ୍ ଆଟେଣ୍ଡ କରିପାରୁନି, ଦେନ୍ ସେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବ। Then wide reach with high speed, ତୁମର ହାଇ ସ୍ପିଡ଼ରେ ଯେଉଁ ଗୋଟେ ପିଲା ଚାହିଁଲେ, ଯଦି ଗୋଟେ କ୍ଲାସ୍ ସେ ଅଫ୍ କଲା, ଗୋଟେ ଯଦି ତାର ଇଣ୍ଟରନେଟ୍ କନେକ୍ସନ୍ ଅଛି, ଦେନ୍ ସେ ଚାହିଁଲେ 2-3 ଘଣ୍ଟାରେ ତାର ସବୁଯାକ କ୍ଲାସ୍ ସାରିପାରିବ। ୟୁନିଫର୍ମ କ୍ୱାଲିଟି ତାକୁ ମିଳିବ। ଦେନ୍ ତୁମର ଅନଲାଇନ୍ ଷ୍ଟଡ଼ିଟା ତାକୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ। ଦେନ୍ ମଲ୍ଟିମିଡ଼ିଆ କମ୍ୟୁନିକେସନ୍ ମଧ୍ୟ ଆଭେଲେବୁଲ୍ ହେବ। ସୋ ଆଇସିଟିକୁ ତୁମର ଇଣ୍ଟ୍ରୋଡ୍ୟୁସ୍ କରିବା ଦ୍ୱାରା ତୁମର କ୍ଲାସ୍ ମାନଙ୍କରେ ବା ଏଜୁକେସନ୍ ସିଷ୍ଟମରେ ତୁମର ପାଠପଢ଼ାଟା ଆହୁରି ଅଧିକ ଭଲ ଭାବରେ ହେଇପାରିବ। ସୋ ଦେନ୍ ଆମେ ଦେଖିବା advantages of ICT in education. So ଆଇସିଟିର ଏଜୁକେସନ୍ରେ ତୁମର କ'ଣ ଆଡ଼ଭାଣ୍ଟେଜେସ୍ ରହୁଛି? So first one is your eliminates barrier between teacher and student. So ଆଇସିଟିର ତୁମର ଇଣ୍ଟ୍ରୋଡକ୍ସନ୍ ଦ୍ୱାରା ତୁମର ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ କୌଣସି ପ୍ରକାର ବ୍ୟାରିୟର ତୁମର ରହିବନି। Eliminator geographical barrier for students in learning. Geographical barrier ବା ଯେମିତି ତୁମର କହିଲି ଡିଷ୍ଟାନ୍ସ, ସୋ ଡିଷ୍ଟାନ୍ସଟାକୁ ସେ ଏଲିମିନେଟ୍ କରିବ। Then allows use of advance method in education. ଆଇସିଟିର use ଦ୍ୱାରା ଆମେ ଏଜୁକେସନ୍ଟାକୁ ମୋର୍ ଆଡ଼ଭାନ୍ସ ମେଥଡ଼ରେ ଆମେ କ୍ୟାରି ଆଉଟ୍ କରିପାରିବା। Then increase the international dimension of education service. So ତୁମେ ଯଦି ICT introduce ଦ୍ୱାରା ତୁମେ ଇଣ୍ଟରନ୍ୟାସନାଲି ତୁମେ ଏଜୁକେସନ୍ ସର୍ଭିସ୍ ତୁମେ ପାଇପାରିବ। ଆମେ ଏବେ ଇଣ୍ଟରନେଟ୍ ଦ୍ୱାରା ଆମେ ଗୋଟେ ସର୍ଚ୍ଚ ମାରିଲେ ୱିକିପିଡ଼ିଆରେ ବା ଗୁଗୁଲରେ ସାରା ବିଶ୍ୱର ଇନଫର୍ମେସନ୍ ଆମେ ପାଇପାରୁଛେ। So this will help the students in their education service. Then ICT can also be used for non-formal education such as health campaigns and campaigns for illiteracy. So ICT କୁ ଆମେ ବିଭିନ୍ନ ନନ୍ କେବଳ ହିଁ ପାଠପଢ଼ା ପାଇଁ ନୁହେଁ, ପାଠପଢ଼ାକୁ ଛାଡ଼ିଦେଲେ ଆମେ ଯଦି ହେଲ୍ଥ କ୍ୟାମ୍ପେନ୍ ହେଲା ବା ତୁମର ନିରକ୍ଷରତା ବିରୁଦ୍ଧରେ ହେଲା, ଯେକୌଣସି କ୍ୟାମ୍ପେନ୍ ପାଇଁ ମଧ୍ୟ ୟୁଜ୍ କରିପାରିବା। ଏବେ ଆମେ ଜାଣିଲେନି, ଯଦି ଅନଲାଇନ୍ରେ ଯେକୌଣସି ଗୋଟେ ଯଦି ଆମେ ଏଇଭଳି କ୍ୟାମ୍ପେନ୍ର ଭିଡ଼ିଓ କରିକି ଛାଡ଼ି ଦେଉଛେ, ଦେନ୍ ସେଇଟା ଭାଇରାଲ୍ ହେଇଯାଉଛି ଆଣ୍ଡ ସେଇଟା ଆମକୁ କ'ଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆମର କଥାଟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କେତେ ଇଜି କରେଇ ଦେଉଛି। ସୋ ଏଇସବୁ ଆଇସିଟିର ଇଣ୍ଟ୍ରୋଡକ୍ସନ୍ ଦ୍ୱାରା ଆମେ in a good way society ପାଇଁ ମଧ୍ୟ କିଛି କରିପାରିବା। Then affect the spread of education. Education ଯେଉଁ ରେଟ୍ରେ ତୁମର ସ୍ପ୍ରେଡ଼୍ କରୁଥିଲା, ସେ ରେଟ୍ଟାକୁ ମଧ୍ୟ ସେଇଟା ଆଫେକ୍ଟ କରିବ। Then enable the collaborative development skills. So more collaboratively ତୁମର ଅନଲାଇନରେ ଏବେ ଆଭେଲେବୁଲ୍ ହେଉଛି କୋଲାବୋରେସନ୍। ସୋ କୋଲାବୋରେଟିଭ୍ ମେଥଡ଼ରେ ମଧ୍ୟ ତୁମର ଏଜୁକେସନ୍ର ଡେଭଲପମେଣ୍ଟ ସ୍କିଲ୍ ହେଇପାରିବ। Then improve the quality of learning. So ଏଇଭଳି ଉପର ଯେଉଁ ପଏଣ୍ଟସ୍ ଗୁଡ଼ା ତୁମର ରହିଲା, ଏଇ ପଏଣ୍ଟସ୍ ଦ୍ୱାରା ଆମେ କ'ଣ କରିପାରିବା ନା ଲର୍ଣ୍ଣିଂର କ୍ୱାଲିଟି ମଧ୍ୟ ଆମେ ବଢ଼େଇ ପାରିବା। ଦେନ୍ ଆମେ ଦେଖିବା approaches for integrating ICT in teaching learning process. So ତୁମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆଇସିଟିଟାକୁ ଇଣ୍ଟିଗ୍ରେଟ୍ କରିବାର ତୁମର କ'ଣ କ'ଣ ଆପ୍ରୋଚେସ୍ ରହୁଛି?
So first one is your modernization of education has become an essential aspect of knowledge. So ଆମର ଯେମିତି ତୁମର ଦୁନିଆ ଯେମିତି ଆଗକୁ ବଢ଼ି ବଢ଼ି ଚାଲିଛି, ଯେତେ ମଡ଼ର୍ଣ୍ଣ ହେଇ ହେଇ ଚାଲିଛି, ସେଇଭଳି ଭାବରେ ଆମର ନଲେଜ୍ ଗେନ୍ କରିବାର ବା ଏଜୁକେସନ୍ ସିଷ୍ଟମ୍ର ତୁମର ସବୁ ସିଷ୍ଟମ୍କୁ ମଧ୍ୟ ଆମକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ପଡ଼ିବ। So the teaching learning process has been upgraded with the aid of computers in many ways from traditional to modern system. So education ସିଷ୍ଟମ୍ର ସବୁଠାରୁ ମୁଖ୍ୟ ପାର୍ଟ ହେଉଛି ତୁମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆଣ୍ଡ ସେଟାକୁ ତୁମକୁ ଅପଗ୍ରେଡ଼ କରିବା ପାଇଁ ଆମେ ଯେଉଁଭଳି ଏଡ୍ କହିଲେ, କମ୍ପ୍ୟୁଟର୍ସ ହେଲା, ମୋବାଇଲ୍ସ ହେଲା, ଇଣ୍ଟରନେଟ୍ସ ହେଲା, ସୋ ଏସବୁ ମାଧ୍ୟମରେ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟାକୁ ଅପଗ୍ରେଡ଼ କରିପାରିବା। Then, the technological advancements in imparting learning would bring internet curiosity and interest, curiosity and enhance imagination, problem solving ability and aggressive thinking capacity, which will be important for research and development for younger generation. And ଯଦି ଆମର ICT ତୁମର ଇନଭଲ୍ଭ ରହୁଛି ଏଜୁକେସନ୍ ସିଷ୍ଟମ୍ରେ, ଦେନ୍ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଫଳରେ କ'ଣ ହେଉଛି ନା ଲର୍ଣ୍ଣିଂ ପ୍ରୋସେସଟା, ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି, ସେଇଟା ତୁମର ମୋର୍ ଇଣ୍ଟରେଷ୍ଟିଂ ହେଇପାରୁଛି, ପିଲାମାନଙ୍କ ଭିତରେ କ୍ୟୁରିଓସିଟି ବଢ଼ୁଛି ଆଣ୍ଡ ସେମାନଙ୍କର ଇମାଜିନେସନ୍ ପାୱାର ଏନହାନ୍ସ ହେଉଛି, ପ୍ରୋବ୍ଲେମ୍ ସଲଭିଂ କାପାସିଟି ସେମାନଙ୍କର ବଢ଼ୁଛି ଆଣ୍ଡ ସେମାନଙ୍କର ଥିଙ୍କିଂ କାପାସିଟି ମୋର୍ ଆଗ୍ରେସିଭ୍ ହେଉଛି, ଯାହାଦ୍ୱାରା କି ଯେଉଁଟାକି ସେମାନେ ହେଉଛନ୍ତି ତୁମଙ୍କର ଭବିଷ୍ୟତର ତୁମର ରିସର୍ଚ୍ଚ ପାଇଁ ବା ତୁମର ଏଇ ଏଜୁକେସନାଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ଏଥିରେ ମୋଟିଭେସନ୍ ମିଳିପାରିବ। So this is your benefits. ଏଇଭଳି ଆପ୍ରୋଚ୍ ରଖିକି ବା ଏଇଭଳି ବେନିଫିଟ୍ସକୁ ଆମର ଆଖି ଆଗରେ ରଖିକି ଆଇସିଟିକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ତୁମର ଏଜୁକେସନାଲ୍ ସିଷ୍ଟମ୍ରେ। ସୋ ଦେନ୍ ଆମେ ଦେଖିବା approaches for integrating ICT. So ତା'ର ବିଭିନ୍ନ ଆପ୍ରୋଚେସ୍ ଆମେ ଦେଖିବା। ଫାର୍ଷ୍ଟ ଆସୁଛି ତୁମର ICT skills development approach. Skill development ହେଉଛି କ'ଣ? ସ୍କିଲ୍ ଡେଭଲପମେଣ୍ଟ ହେଉଛି ନା importance is given to provide training in the use of ICT. So ଆମେ ଆଇସିଟିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ପ୍ରଥମେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ଯେମିତି ସମସ୍ତେ ଆଇସିଟି କୁ ୟୁଜ୍ କରିପାରିବେ, କମ୍ପ୍ୟୁଟର ସମସ୍ତେ ଯେମିତି ୟୁଜ୍ କରିପାରିବେ। So students and teachers are expected to be able to use ICT for daily activities. So ଆମର ଏକ୍ସପେକ୍ଟେସନ୍ ଏଇଟା ରହିବା ଦରକାର ଯେ ତୁମର ଟିଚର୍ ହୁଅନ୍ତୁ ବା ଷ୍ଟୁଡ଼େଣ୍ଟ ହୁଅନ୍ତୁ, ବୋଥ୍ ଯେମିତି ରେଗୁଲାର ବେସିସ୍ରେ ତୁମର କମ୍ପ୍ୟୁଟର୍ସ ବା ଇଣ୍ଟରନେଟ୍ ୟୁଜ୍ କରୁଥିବା ଦରକାର, ଯାହାଫଳରେ କି ସେ ତା'ର ୟୁଜ୍, ଟେକ୍ନୋଲୋଜିର ୟୁଜ୍ଟା ଜାଣିଥିବା ଦରକାର। ବିଶେଷ କରି ତୁମର ଟିଚର୍ସ ମାନେ ଟେକ୍ନୋଲୋଜିର ୟୁଜ୍ଟା ଜାଣିଥିଲେ ହିଁ ସେମାନେ ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼େଇ ପାରିବେ। Then in this, teachers develop knowledge about hardware, software and their use in educational teaching learning process. And ଏଇସବୁ ପ୍ରୋସେସ୍ରେ ଟିଚର୍ ମାନଙ୍କର କ'ଣ ହେବ ନା ତୁମର ଆଇସିଟିର ବା computer hardware and software both ବିଷୟରେ ସେମାନଙ୍କର ନଲେଜ୍ ଆସିବ ଆଣ୍ଡ ଯାହାଫଳରେ କି ସେମାନେ ତା'ର ନଲେଜ୍ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ମଧ୍ୟ ଦେଇପାରିବେ। ଦେନ୍ ତୁମର ଆସୁଛି ICT pedagogy approach. So pedagogical approach କ'ଣ ରହୁଛି ନା in this, emphasis is given to integrate ICT skills in respective subjects. So pedagogical approach ରହୁଛି ଯେ ଆମର ଯାହା ବି ଏଜୁକେସନାଲ୍ ସବଜେକ୍ଟ ରହୁଛି, ଏଜୁକେଟିଭ୍ ସବଜେକ୍ଟ ରହୁଛି, ସବୁ ସବଜେକ୍ଟରେ ଆଇସିଟିକୁ କିଛି କିଛି ଭାବରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। So ICT is used by teachers to prepare lesson plan and activities which foster an learning outcomes. So teacher ମାନେ ମଧ୍ୟ ସେମାନଙ୍କର ଯେତେବେଳେ ଲେସନ୍ ପ୍ଲାନ୍ ତିଆରି କରୁଛନ୍ତି ବା ତୁମର ଆକ୍ଟିଭିଟିଜ୍ ପ୍ରିପେୟାର କରୁଛନ୍ତି ପିଲାମାନଙ୍କ ପାଇଁ, ତା'ର ରେକର୍ଡ଼ କରୁଛନ୍ତି, ସୋ ତାକୁ ସେ by the use of ICT କରିବା ଦରକାର, କମ୍ପ୍ୟୁଟର ସାହାଯ୍ୟରେ କରିବା ଦରକାର, ଯାହାଦ୍ୱାରା କି ସେଇଟା ମୋର୍ ଏଫିସିଏଣ୍ଟ ହେଇପାରିବ ଆଣ୍ଡ ସମସ୍ତ ଡାଟା ତୁମର କ୍ଲିଅରଲି ତୁମର ଡାଟା ତୁମର ସେଭ୍ ହେଇକି ରହିପାରିବ ତୁମର ଫ୍ୟୁଚର୍ ୟୁଜ୍ ପାଇଁ। Then this approach is based in constructivism and helps in enhancing ICT literacy skills. So ଏଇ ଆପ୍ରୋଚ୍ ଦ୍ୱାରା ତୁମର କ'ଣ ହେଉଛି ନା କନଷ୍ଟ୍ରକ୍ଟିଭିଜିମ୍ ତୁମର ବେଶୀ ଇମ୍ପ୍ରୁଭ୍ ହେଉଛି ଆଣ୍ଡ ତୁମର ICT literacy skill ମଧ୍ୟ ବଢ଼ିବ। ଆଇସିଟିର ୟୁଜ୍ ମଧ୍ୟ ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ବଢ଼ିବ ତୁମର। ଦେନ୍ ତୁମର ଆସୁଛି subject specific approach. So ଆଇସିଟିର subject specific approach କ'ଣ ରହୁଛି ନା, in this approach ICT is used in specific subject area. So ଏଇ ଆପ୍ରୋଚ୍ରେ କ'ଣ ହେଉଛି, ଆଇସିଟିଟାକୁ ତୁମର ସ୍ପେସିଫିକ୍ ତୁମର ଯେଉଁ ସବଜେକ୍ଟରେ ତୁମର ଆଭେଲେବିଲିଟି ରହୁଛି ବା ତୁମର ଦରକାର ରହୁଛି, ବେନିଫିସିଆଲ୍ ରହୁଛି, ସେଇ ସବଜେକ୍ଟରେ ହିଁ ଆମେ କେବଳ ୟୁଜ୍ କରୁଛେ। So here teachers give an exposure of new and innovative ways of learning to the students. So ଏଠାରେ କ'ଣ ହେଉଛି ନା, ଟିଚର୍ସ ମାନେ ତୁମର ଷ୍ଟୁଡେଣ୍ଟସ୍ ମାନଙ୍କୁ ସୋ ଟିଚିଂ ଲର୍ଣ୍ଣିଂର କିଛି ନୂଆ ଆଉ ଇନୋଭେଟିଭ୍ we ତୁମର ଦେଖାଉଛନ୍ତି। Emphasis is also given to practical understanding of concept of ICT tools. And also ତୁମର ICT tools, computer use, ଆମେ ଯଦି ICTରେ ଆମେ ଯଦି ପଢ଼େଇବା, ଦେନ୍ ଆମେ କମ୍ପ୍ୟୁଟର ୟୁଜ୍ କରିବା। ସୋ କମ୍ପ୍ୟୁଟର ୟୁଜ୍ କଲେ କମ୍ପ୍ୟୁଟରର ଯାହା ଯାହା ତୁମର ହାର୍ଡ଼ୱେର୍ ରହିଲା, ସଫ୍ଟୱେର୍ ରହିଲା, ଇଣ୍ଟରନେଟ୍ ରହିଲା, ଯାହା ବି ରହିଲା, ସେ ସବୁର ନଲେଜ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପାର୍ଟ କରିପାରିବା। By this approach, ICT is not an extra but integral part of learning across wide range of curricula. So ଏଇସବୁ ମେଥଡ଼ ଦ୍ୱାରା କେବଳ ଆମେ ତୁମର ଗୋଟେ ଛୋଟ ପାର୍ଟ ନୁହେଁ, ପୁରା ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହୁଛି ତୁମର ICT ତୁମର ଏଜୁକେସନାଲ କରିକୁଲମର। ଦେନ୍ ତୁମର ଆସୁଛି practice driven approach. So this approach emphasize on providing ICT on practical aspect of teaching learning process. So ତୁମର ପ୍ରାକ୍ଟିକାଲ ଆସ୍ପେକ୍ଟରେ ତୁମେ କେମିତି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆଇସିଟିର ଇଣ୍ଟ୍ରୋଡକ୍ସନ୍ ହେଇପାରିବ ଆଣ୍ଡ ପିଲାମାନେ କିଭଳି ଭାବରେ ପ୍ରାକ୍ଟିକାଲି ଆଇସିଟିକୁ ଏଜୁକେସନାଲ୍ ସିଷ୍ଟମ୍ରେ, ତାଙ୍କର ଏଜୁକେସନାଲ୍ କରିକୁଲମ୍ରେ ୟୁଜ୍ କରିପାରିବେ, ସୋ ଏଇ ଆପ୍ରୋଚଟା ସେ ବିଷୟରେ ତୁମକୁ ନଲେଜ୍ ଦେଉଛି। So focus is given on developing lessons and assignments. So ତୁମର ଏହି ଆପ୍ରୋଚ୍ରେ ଏଭଳି ତୁମର ଲେସନ୍ ବା ଆସାଇନମେଣ୍ଟ ତୁମର ଫୋକସ୍ କରାହେଉଛି, ଏଭଳି ଆସାଇନମେଣ୍ଟ ତୁମର ତିଆରି କରାହେଉଛି, ଯାହାଫଳରେ କି ଯେଉଁଟାକି ତୁମର ଆଇସିଟିର ଇନଭଲଭମେଣ୍ଟ ଦ୍ୱାରା ସଲ୍ଭ ହେଇପାରିବ ବା ଯେଉଁଥିରେ ତୁମକୁ ଆଇସିଟିକୁ ଇନଭଲ୍ଭ କରିବା ପାଇଁ ପଡ଼ିବ। So by this approach, students access the facilities available at the school and effectively use their own skills. So ଆମେ ଯଦି ପିଲାମାନଙ୍କୁ ICT based ତୁମକୁ ପ୍ରୋବ୍ଲେମ୍ସ ଦେଲେ ବା ଲେସନ୍ ଦେଲେ ବା ଆସାଇନମେଣ୍ଟ ଦେଲେ, ସୋ ସେମାନେ ସ୍କୁଲରେ ହିଁ ତୁମର ଯାହା ବି ତୁମର ଆକ୍ସେସ୍ ଥିବ, କମ୍ପ୍ୟୁଟର୍ସ ଥିବ, ସୋ ତା'ର ଆକ୍ସେସ୍ରେ ସେମାନେ ସେ ସ୍କୁଲରେ ହିଁ ଇଫେକ୍ଟିଭଲି ସେ ଆସାଇନମେଣ୍ଟଟାକୁ କରିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ତୁମର କମ୍ପ୍ୟୁଟର ୟୁଜ୍ ଫଳରେ ପିଲାମାନଙ୍କର ମଧ୍ୟ ଆସାଇନମେଣ୍ଟ କରିବାର ବା ଲେସନ୍ କରିବାର ତୁମର ଇଣ୍ଟରେଷ୍ଟଟା ମଧ୍ୟ ବଢ଼ିବ, କ୍ୟୁରିଓସିଟି ମଧ୍ୟ ବଢ଼ିବ। So this is all about your practice driven approach. So these are the approaches. Next ଆମେ ଦେଖିବା applications of multimedia in classroom situation. So କ୍ଲାସରୁମ୍ରେ ତୁମର ମଲ୍ଟିମିଡ଼ିଆର ଆପ୍ଲିକେସନ୍ ତୁମର କ'ଣ ରହୁଛି? ସୋ ମଲ୍ଟିମିଡ଼ିଆ କହିଲେ କ'ଣ? ସୋ ମଲ୍ଟିମିଡ଼ିଆ ହେଲା ତୁମର ଡିଫରେଣ୍ଟ ମିଡ଼ିଆ, ଯେମିତି ତୁମର ପଢ଼ିଲା ବେଳେ ଯେମିତି ଆମେ ଅଡ଼ିଓ ଆମେ ଲେଖୁଛେ, ପିଲାଙ୍କୁ ଲେଖୁଛେ, ସେଇଟା ଗୋଟେ ମିଡ଼ିୟମ୍ ହେଉଛି। ପିଲାଙ୍କୁ ଆମେ କହୁଛେ, ସେଇଟା ଗୋଟେ ମିଡ଼ିୟମ୍ ହେଉଛି। ଯଦି ଆମେ ପିଲାଙ୍କୁ କିଛି ଗୋଟେ ଭିଡ଼ିଓସ୍ ଦେଖେଇଲେ, ଦେନ୍ ସେଇଟା ବି ଗୋଟେ ମିଡ଼ିୟମ୍ ହେଉଛି। କିଛି ଆନିମେଟେଡ଼୍ ଭିଡ଼ିଓ ଦେଖେଇଲେ, that is also a medium. So different ତୁମର ମିଡ଼ିୟମ୍ରେ ଆମେ ଯେଉଁ ପିଲାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ହେଉଛି, that is your multimedia. So ଏଠି ଦେଖ, ତୁମର ଲେଖିଛି, multimedia is a presentation of information that incorporates multiple media such as text, audio, graphics and animation. So different type ର media ଦ୍ୱାରା ଯଦି ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ତୁମର ହେଉଛି, ଦେନ୍ ତାକୁ ଆମେ କହୁଛେ ମଲ୍ଟିମିଡ଼ିଆ କମ୍ୟୁନିକେସନ୍ ବା multimedia classroom situation. The term multimedia was coined by singer and artist Bob Goldstein. So ତୁମର ଜଣେ ସିଙ୍ଗର ବା ସେ ତୁମର ଏକାଧାରରେ ଜଣେ ସିଙ୍ଗର ଏବଂ ଆର୍ଟିଷ୍ଟ ମଧ୍ୟ ଥିଲେ, ବବ୍ ଗୋଲ୍ଡଷ୍ଟାଇନଙ୍କ ଦ୍ୱାରା ତୁମର ମଲ୍ଟିମିଡ଼ିଆ ଟର୍ମଟା ତୁମର କଏନ୍ କରାଯାଇଛି। So modern classroom are different from traditional classrooms as they are student centric, Interactive and teachers are facilitators. So ଆଜିକାଲିର କ୍ଲାସରୁମ୍ ଆଉ ତୁମର ଟ୍ରାଡ଼ିସନାଲ୍ କ୍ଲାସରୁମ୍ ଭିତରେ ତୁମର ଆକାଶ ପାତାଳ ଫରକ ରହୁଛି। ସୋ ଆଜି ତୁମର ଆଗକାଳରେ କ୍ଲାସରୁମ୍ଟା ତୁମର ଟିଚର୍ ସେଣ୍ଟ୍ରିକ୍ ରହୁଥିଲା, ବଟ୍ ଏବେକାର କ୍ଲାସରୁମ୍ ତୁମର ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ରହୁଛି, ମୋର୍ ଇଣ୍ଟରାକ୍ଟିଭ୍ ରହୁଛି, ଷ୍ଟୁଡେଣ୍ଟ ଟିଚର୍ ଭିତରେ ଇଣ୍ଟରାକ୍ସନ୍ ବଢ଼ୁଛି ଆଣ୍ଡ ଟିଚର୍ମାନଙ୍କର ଟିଚିଂ ଛଡ଼ା ମୋର୍ ଓଭର୍ ସେମାନେ ଫ୍ୟାସିଲିଟେଟର ରୋଲ୍ଟା ସେମାନେ ବେଶୀ ପ୍ଲେ କରୁଛନ୍ତି। So to create this difference, new technology has played a big part as it provides better resource, reference and making it more interactive and brings new layer to the educational process. So ଏଇ ଯେଉଁ ତୁମର traditional classroom and modern classroom ଭିତରେ ଏଇ ଯେଉଁ ଡିଫରେନ୍ସଟା କ୍ରିଏଟ୍ କରିଛି କି ନା ଟେକ୍ନୋଲୋଜି। ସୋ ଟେକ୍ନୋଲୋଜିର ୟୁଜ୍ ଦ୍ୱାରା ଆମକୁ ବେଟର୍ ରିସୋର୍ସ ମିଳିପାରିଛି, ଆମକୁ ରେଫରେନ୍ସ ମିଳିପାରିଛି ଆଣ୍ଡ ବେଶୀ ଆମେ ମୋର୍ ଇଣ୍ଟରାକ୍ଟିଭ୍ ହେଇପାରିଛେ। ସୋ ମୋର୍ ଓଭରଲି ଏଜୁକେସନାଲ୍ ସିଷ୍ଟମ୍ରେ ଗୋଟେ ନୂଆ ତୁମର ଗୋଟେ ନ୍ୟୁ ଲେୟାର୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିଛେ। ସୋ ଦେନ୍ ଆମେ ଦେଖିବା ତୁମର ଟାଇପ୍ସ ଅଫ୍ ମଲ୍ଟିମିଡ଼ିଆ। ସୋ ତୁମର ମଲ୍ଟିମିଡ଼ିଆ କେତେ ଟାଇପ୍ର ଅଛି? ସୋ ଯେମିତି ଆମେ ଦେଖିଲେ, ତୁମର ଟେକ୍ସଟ ହେଇପାରିବ, ଅଡ଼ିଓ ହେଇପାରିବ, ଭିଡ଼ିଓ ଟାଇପ୍ ହେଇପାରିବ। ସୋ ଡିଫରେଣ୍ଟ ତୁମର ମଲ୍ଟିମିଡ଼ିଆ ରହୁଛି। ସୋ ଫାର୍ଷ୍ଟ ତୁମର ଆସୁଛି talking books. So digital text can be read aloud by recorded human or synthetic voice text to speed program. So ଏବେ ଯଦି ତୁମେମାନେ ଅନଲାଇନ୍ରେ ଦେଖୁଥିବ, ତୁମର ବିଭିନ୍ନ ପ୍ରକାର ଅନଲାଇନ୍ ବୁକ୍ସ ତୁମର ଆସୁଛି। ସୋ ବୁକ୍ସକୁ ତୁମେ ଚାହିଁଲେ ଅନଲାଇନ୍ ପଢ଼ି ବି ପାରିବ ଆଣ୍ଡ ଶୁଣି ବି ପାରିବ। ସୋ ଶୁଣିପାରିବ କେମିତି? କେହି ଜଣେ ବୁକ୍ଟାକୁ ପଢ଼ିକି ରେକର୍ଡ଼େଡ଼ କରିକି ଅପଲୋଡ଼ କରିଥିବାରୁ ତୁମେ ସେଇଟାକୁ ଶୁଣିପାରିବ। ସୋ ତାକୁ ଏବେ ଆମେ ଟକିଂ ବୁକ୍ସ ବୋଲି ମଧ୍ୟ କହୁଛେ। Then CD-ROM storybooks. So these are digital books having audio text with animations, illustrations, speech and sound. It engages learners and incorporates valuable literacy support. So CD-ROM story books କ'ଣ ନା ଯେଉଁଥିରେ ତୁମର ଟେକ୍ସଟ ବି ଥିବ ଆଣ୍ଡ ଟେକ୍ସଟକୁ ପଢ଼ିବା ସହିତ ଜଣେ ବୁଝାଉଥିବ, ତା ସହିତ ସାଇଡ଼୍ ବାଇ ସାଇଡ଼୍ ତୁମର କିଛି ବି ତୁମର ଆନିମେଟେଡ଼୍ ଭିଡ଼ିଓ ହେଲା ବା ତୁମର କିଛି ଫଟୋଜ୍ ହେଲା, ତାକୁ ବି ସେୟାର କରିଥିବ। ସୋ ଆ ଦ୍ୱାରା କ'ଣ ହେବ ନା ଲର୍ଣ୍ଣର୍ ଯିଏ ପଢ଼ୁଥିବ, ସିଏ ପୁରା ଭଲ ଭାବରେ ଏନଗେଜ୍ ହେଇକି ରହିବ ତା ପାଠପଢ଼ା ସହିତ ଆଣ୍ଡ ତାକୁ ବହୁତ ଲିଟେରାସି ସପୋର୍ଟ ମଧ୍ୟ ମିଳିବ। ଦେନ୍ ତୁମର ଆସୁଛି hypermedia. So it refers to multimedia linkage with text, audio, graphics, animation and video hyperlinks. It enriches the range of instructional support such as vocabulary, translations, explanatory notes. So ଯେମିତି ତୁମର ହାଇପରମିଡ଼ିଆ ହେଉଛି କ'ଣ ଯେ ଯେଉଁଟାକି ତୁମର ସବୁ ମିଡ଼ିୟମ୍ ଥ୍ରୁରେ, ଯେମିତିକି ତୁମର ଟେକ୍ସଟ ଥ୍ରୁରେ, ଅଡ଼ିଓ ଥ୍ରୁରେ, ଗ୍ରାଫିକ୍ସ ଥ୍ରୁରେ, ଭିଡ଼ିଓ ଥ୍ରୁରେ, ସବୁ ଥ୍ରୁରେ ଏଜୁକେସନ୍ ତୁମର ଇମ୍ପାକ୍ଟ କରୁଛି। ଏବେ ଏଜୁକେସନ୍ କହିଲେ ଆମେ ଯଦି ତୁମର କେବଳ ଯେମିତି ବୁକ୍ ଓନ୍ଲି ତୁମର ବୁକ୍ ରିଲେଟେଡ଼୍ ସେଇଟା ନୁହେଁ, ଯେମିତି ତୁମର କିଛି ଭୋକାବୁଲାରୀ ହେଲା, ତୁମର ଅନଲାଇନ୍ ତୁମର ଡିକ୍ସନାରୀ ଆଭେଲେବୁଲ୍ ହେଉଛି, ଅନଲାଇନ୍ ତୁମର ଟ୍ରାନ୍ସଲେସନ୍ସ, ଟ୍ରାନ୍ସଲେଟର୍ସ, ତୁମର ଟ୍ରାନ୍ସଲେଟିଂ ଆପ୍ସ ତୁମର ଆଭେଲେବୁଲ୍ ହେଉଛି, ତୁମର ନୋଟ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଏକ୍ସପ୍ଲାନେଟୋରୀ ଆପ୍ସ ମଧ୍ୟ ଆଭେଲେବୁଲ୍ ରହୁଛି, ଯାହାଦ୍ୱାରା କି ତୁମେ ଇଜିଲି ଯେକୌଣସି ତୁମର ଏଜୁକେସନାଲ୍ ବା ତୁମର ରିଡ଼ିଂ ପ୍ରୋବ୍ଲେମକୁ ତୁମେ ସଲ୍ଭ କରିପାରିବ। ସୋ ସେଥିରେ ଆମେ ୟୁଜ୍ କରିପାରିବା ତୁମର ହାଇପର ମିଡ଼ିଆ। ଦେନ୍ ତୁମର ଆସୁଛି computer simulation. So it is computer generated versions of real world objects like processing of elections and in education helps in increasing content knowledge. So computer simulation କ'ଣ ନା ତୁମର ଯାହା ବି ତୁମର ରିଏଲ୍ ୱାର୍ଲଡ ତୁମର ଅବଜେକ୍ଟସ୍ ରହୁଛି, ପ୍ରୋବ୍ଲେମ୍ସ ରହୁଛି, ସିଷ୍ଟମ୍ ତୁମର ରହୁଛି, ତାକୁ ସେମାନେ କମ୍ପ୍ୟୁଟର ଜେନେରେଟେଡ଼ କରିବେ। ଯେମିତି ତୁମେ ଦେଖୁଛ ଏବେ ତୁମର AI generated, ତୁମର AI develop ହେଇଛି। ସୋ ଯେଉଁଟାକି ତୁମର ମଣିଷର ପ୍ରାୟ ସବୁ କାମ କରିଦେଉଛି। ସେମିତି ତୁମର ଆମେ ମନେକର ଯେମିତି କମ୍ପ୍ୟୁଟରରେ ଆମେ କ'ଣ କରୁଛେ, ଏଭଳି କୋଡ଼୍ ଆମେ ଫିଟ୍ କରିଥିବା ଯେମିତିକି ତୁମର ଯେକୌଣସି ଗୋଟେ ତୁମର ମନେକର ଆମେ ସିମ୍ବଲ୍ ମାରିଲେ ତା ବିଷୟରେ ବା ଯେକୌଣସି ଗୋଟେ ୱାର୍ଡ଼ ଟାଇପ୍ କରୁଛେ, ତା ବିଷୟରେ ଆମକୁ ସବୁତକ ଇନଫର୍ମେସନ୍ ଆମକୁ ମିଳିଯାଉଛି। So this is your computer simulation, okay, ଯାହାଦ୍ୱାରା କି ତୁମର ନଲେଜ୍ କଣ୍ଟେଣ୍ଟଟା ମଧ୍ୟ ଇନକ୍ରିଜ୍ ହେଉଛି। So these are your types of multimedia. So next ଆମେ ଦେଖିବା ଏଇ ମଲ୍ଟିମିଡ଼ିଆର ତୁମର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ସୋ ମଲ୍ଟିମିଡ଼ିଆର ମେନଲି ଚାରୋଟି ତୁମର ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି।
So multimedia should be controlled by computer. So multimedia ଆମେ ଯେତେବେଳେ ବି ଆମେ ୟୁଜ୍ କରୁଛେ, ସେଇଟା କମ୍ପ୍ୟୁଟର ଦ୍ୱାରା କଣ୍ଟ୍ରୋଲ ହେବା ଦରକାର। Then it is integrated to different software and hardware. So different software and hardware ଏଇଟା ଇଣ୍ଟିଗ୍ରେଟ୍ ହେଇଥିବା ଦରକାର। The information handled are represented digitally. So ତୁମର ଯାହା ବି ତୁମର ଇନଫର୍ମେସନ୍ ଆମର ଆମେ କ'ଣ କରୁଛେ, ଆମେ ଅପଲୋଡ଼ କରୁଛେ, ସୋ ସେଇଟା ସବୁକିଛି ଡିଜିଟାଲି ହେବା ଦରକାର। And multimedia creates interactive presentation. And ତା'ର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଯେ ମଲ୍ଟିମିଡ଼ିଆ ଥ୍ରୁରେ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ପ୍ରେଜେଣ୍ଟେସନ୍ କରିବା। ଯଦି ଆମେ ଗୋଟେ both text, audio, video, animation ଥିବା ଗୋଟେ ପ୍ରେଜେଣ୍ଟେସନ୍, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିବା, ତାହେଲେ ଲାଗିବ ଯେମିତି ଲୋକମାନେ ଆକ୍ଚୁଆଲି ସେ ଜିନିଷଟାକୁ ଦେଖୁଛନ୍ତି। ସୋ ତୁମର ପିଲା ଲୋକମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ ଇଣ୍ଟରାକ୍ଟିଭନେସ୍ଟା ତୁମର ଇନକ୍ରିଜ୍ ହେବ ଆଣ୍ଡ ସେମାନଙ୍କର ମୋର୍ ଇଣ୍ଟରେଷ୍ଟ ବଢ଼ିବ ମଧ୍ୟ ଏଜୁକେସନ୍ ପ୍ରତି। So these are the characteristics of multimedia. Then ଆମର ଆସୁଛି features of multimedia. So ମଲ୍ଟିମିଡ଼ିଆର ଆମର କ'ଣ କ'ଣ ଫିଚର୍ସ ରହୁଛି? ସୋ ଫାର୍ଷ୍ଟ ତୁମର ଆସୁଛି high processing power and retrieval of data. So ଯେକୌଣସି ଡାଟା ଆମେ ମନେକର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେ, ଆମେ କମ୍ପ୍ୟୁଟର ବା ଇଣ୍ଟରନେଟ୍ର ୟୁଜ୍ ଦ୍ୱାରା ସେଇଟା ବହୁତ ଜଲ୍ଦି ହେଇଯାଉଛି ଆଣ୍ଡ ଆମେ ଚାହିଁଲେ ଡାଟା ରିଟ୍ରାଇଭ୍ ମଧ୍ୟ କରିପାରିବା। Then multiple multimedia file system for different type of media. So different media type ପାଇଁ ଆମେ different multimedia system ଆମେ ୟୁଜ୍ କରିପାରିବା, ଯେମିତି ଅଡ଼ିଓ ପାଇଁ ଅଲଗା, ଭିଡ଼ିଓ ପାଇଁ ଅଲଗା, ତୁମର ଟେକ୍ସଟ ପାଇଁ ଅଲଗା, ତୁମର ଆନିମେସନ୍ ପାଇଁ ଅଲଗା। So different type of media ତୁମେ ୟୁଜ୍ କରିପାରିବ। Then large storage and memory for storing large data. କମ୍ପ୍ୟୁଟରରେ ଆମେ ଯେତେ ଆମେ ଲେଖିକି ତୁମର ହାର୍ଡ଼ କପିରେ ଯେତେ ଡାଟା ଆମେ ଷ୍ଟୋର୍ କରିପାରିବା, ତାଠାରୁ ବହୁତ କମ୍ ଟାଇମ୍ରେ, କମ୍ ସ୍ପେସ୍ରେ ଆମେ ଅଧିକ ଡାଟା ଆମେ ସେଭ୍ କରିପାରିବା। Then network support, client server system and its distribution and interconnectivity. So ଏବେ ତୁମର ଡିଫରେଣ୍ଟ ନେଟୱାର୍କ ସିଷ୍ଟମ୍, ଯେମିତି ତୁମର ଜିଓ ହେଉଛି, ଏୟାରଟେଲ୍ ହେଉଛି, ତୁମର ଭିଆଇ ହେଉଛି। So different network support system ମଧ୍ୟ ଆମ ପାଖରେ ପ୍ରେଜେଣ୍ଟ ଅଛି, ଯାହାଦ୍ୱାରାକୁ ତୁମର ଆମେ କ'ଣ କ୍ଲାଏଣ୍ଟ ସର୍ଭର ସିଷ୍ଟମ୍ରେ ୟୁଜ୍ କରିକି ଆମେ ଡାଟାଟାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ଦେନ୍ ତୁମର software tools, user friendly software tools are better engagement and understanding. So ତୁମର ବିଭିନ୍ନ ପ୍ରକାର ତୁମର ଅନଲାଇନ୍ରେ ଟୁଲ୍ସ ତୁମର ଆଭେଲେବୁଲ୍ ରହୁଛି, ଯେମିତି ତୁମର ଧର ଗୋଟେ ଫାଇଲ୍ ତୁମର ବନେଇବାର ଅଛି, ତୁମକୁ PDF ବନେଇବାର ଅଛି ତାକୁ। ସୋ ତୁମର PDF file ବନେଇବା ପାଇଁ ଆପ୍ ଅଛି, PDF ତାକୁ ପଢ଼ିବା ପାଇଁ PDF reader available ରହୁଛି। ସୋ ସବୁ ଷ୍ଟେପ୍ରେ ତୁମମାନଙ୍କ ପାଇଁ ତୁମର ସଫ୍ଟୱେର୍ ଟୁଲ୍ସ ତୁମର ଆଭେଲେବୁଲ୍ ରହିଛି, ଯାହାଫଳରେ କି ତୁମର ଏଜୁକେସନାଲ୍ ସିଷ୍ଟମ୍ଟାକୁ ତୁମେ ICTର ୟୁଜ୍ ଦ୍ୱାରା ମୋର୍ ଏନହାନ୍ସ କରିପାରିବ। ସୋ ନେକ୍ସଟ ଆମେ ଦେଖିବା educational benefits of multimedia. So ମଲ୍ଟିମିଡ଼ିଆର use ଫଳରେ ତୁମର ଏଜୁକେସନାଲ୍ ବେନିଫିଟ୍ ଆମକୁ କ'ଣ କ'ଣ ମିଳୁଛି? ସୋ ଫାର୍ଷ୍ଟ ଦେଖ, ଇମ୍ପ୍ରୁଭ୍ ଲର୍ଣ୍ଣିଂ। ଲର୍ଣ୍ଣିଂର ତୁମର ଇମ୍ପ୍ରୁଭମେଣ୍ଟ ହେଉଛି, ତୁମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ମୋର୍ ଫ୍ଲେକ୍ସିବୁଲ୍ ହେଉଛି, ମୋର୍ ମଡ୍ୟୁଲାର ୱେରେ ହେଉଛି, ଆମକୁ ପ୍ରାକ୍ଟିକାଲ ନଲେଜ ମିଳୁଛି, ତୁମର କନସିଷ୍ଟେଣ୍ଟ ଲର୍ଣ୍ଣିଂ ହେଇପାରୁଛି, କୌଣସି ପ୍ରକାର ବ୍ୟାରିୟର ଆସୁନାହିଁ, ମୋର୍ ଷ୍ଟ୍ରକ୍ଚର୍ଡ଼ ହେଇପାରୁଛି, ତୁମେମାନେ time management easily ହେଇପାରିବ। ଦେନ୍ ତୁମର ଟିଚର ଷ୍ଟୁଡେଣ୍ଟ ବୋଥ୍ ତୁମର ଏନଗେଜ୍ ରହିବେ ଆଣ୍ଡ କଷ୍ଟ ଇଫେକ୍ଟିଭ୍ ମଧ୍ୟ ରହୁଛି, ବହୁତ କମ୍ କଷ୍ଟରେ ଆମେ ଏଜୁକେସନ୍ ପାଇପାରୁଛେ। ଓକେ, ସୋ ଦେନ୍ ଆମର ଆସୁଛି applications of internet in education. So ଏଜୁକେସନ୍ରେ ତୁମର ଇଣ୍ଟରନେଟ୍ର ଆପ୍ଲିକେସନ୍ ରହୁଛି। ସୋ ଏଇଟା ତୁମେମାନେ ସମସ୍ତେ ଇଜିଲି ଜାଣିଛ ଯେ ଏଜୁକେସନ୍ରେ ତୁମର ଇଣ୍ଟରନେଟ୍ର ଆପ୍ଲିକେସନ୍ କ'ଣ। କିଛି ବି ପ୍ରୋବ୍ଲେମ୍ ହେଲା, ଗୁଗୁଲ୍ ସର୍ଚ୍ଚ କରିବା। ସୋ ଏଜୁକେସନ୍ରେ ତୁମର ଇଣ୍ଟରନେଟ୍ର ବହୁତ ଅଧିକ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ତୁମର ଆପ୍ଲିକେସନ୍ସ ରହୁଛି। So education is a social process which prepares individuals to lead meaningful and dignified life by transmitting, assimilating and deciphering knowledge. So educationଟା ତୁମର ଗୋଟେ ସୋସିଆଲ ପ୍ରୋସେସ୍, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ହ୍ୟୁମାନ୍ ଲାଇଫ୍ର, ଯାହାଦ୍ୱାରା କି ଗୋଟେ ଏଜୁକେସନ୍ ଦ୍ୱାରା ଗୋଟେ ମଣିଷ, ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି ବିଶେଷ ଗୋଟେ ତୁମର ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ବା ଗୋଟେ ମହତ୍ତ୍ୱପୂର୍ଣ୍ଣ ତୁମର ଜୀବନ ସେ ଅତିବାହିତ କରିପାରିବ ବାଏ ତୁମର କ'ଣ ନା ସେ ନିଜେ ଶିକ୍ଷା ଗ୍ରହଣ କରିପାରିବ, ନିଜେ ତାର ଶିକ୍ଷାଟାକୁ ସେ ନିଜେ ଡେଭଲପ୍ କରିପାରିବ, ତାକୁ ଆସିମିଲେଟ୍ କରିକି ଅନ୍ୟମାନଙ୍କୁ ଇମ୍ପାର୍ଟ ମଧ୍ୟ କରିପାରିବ। So education is a very important thing in every human life. ସମସ୍ତ ମଣିଷ ଜୀବନରେ ଏଜୁକେସନ୍ଟା, ଶିକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ। So the education system has benefited from the adaptation of the internet in education. So ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଆମର ରହୁଛି, ଆମର ଇଣ୍ଟରନେଟ୍ର ଆଡାପ୍ଟେସନ୍ ଦ୍ୱାରା ତା'ର ତୁମର କ'ଣ ରହୁଛି, ବହୁତ ବେନିଫିଟ୍ ପାଉଛି, ଆମର ସୋସାଇଟି ବହୁତ ବେନିଫିଟ୍ ପାଉଛି। It has led to modernization of education from traditional system of education. So ତୁମର ଇଣ୍ଟରନେଟ୍ର ୟୁଜ୍ ଦ୍ୱାରା ବା ଆଇସିଟିର ୟୁଜ୍ ଦ୍ୱାରା ତୁମର ଏଜୁକେସନ୍ଟା ତୁମର ଟ୍ରାଡ଼ିସନାଲ୍ ସିଷ୍ଟମ୍ରୁ ମଡ଼ର୍ଣ୍ଣ ସିଷ୍ଟମ୍କୁ ତୁମର ଅପଗ୍ରେଡ଼ ମଧ୍ୟ ହେଇପାରିଛି। With use of internet, it has made the modern classroom more engaging and interesting. So ଇଣ୍ଟରନେଟ୍ର use ଦ୍ୱାରା ଏବେକାର କ୍ଲାସରୁମ୍ ତୁମର ଅଧିକ ଇଣ୍ଟରେଷ୍ଟିଂ ହେଇପାରିଛି and both teacher and ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେଇଟା ତୁମର ଏନଗେଜ୍ କରିକି ରଖିପାରୁଛି। So students and educators have instant access to virtually endless library of information. So both student ହେଲେ ବା ତୁମର ଯେଉଁମାନେ ଏଜୁକେଟର ବା ଟିଚର ମାନେ ହେଲେ, ସେମାନଙ୍କ ପାଖରେ ୱାଇଡ଼ ଭେରାଇଟି ରହୁଛି ତୁମର ଇନଫର୍ମେସନ୍ ପାଇଁ। ଗୋଟେ କ୍ଲିକ୍ରେ ତୁମ ପାଖରେ ବହୁତ ସାରା ଇନଫର୍ମେସନ୍ ଆଭେଲେବୁଲ୍ ରହୁଛି। Then internet has made the educators to share the latest updates on the content with the students very fast and effectively. And also internet use ଫଳରେ କ'ଣ ହେଉଛି ନା ଆମର ଏଜୁକେସନାଲ୍ ଫିଲ୍ଡରେ ହେଉ ବା ଯେକୌଣସି ଗୋଟେ ପର୍ଟିକୁଲାର ପଏଣ୍ଟରେ, ପର୍ଟିକୁଲାର ତୁମର କଣ୍ଟେଣ୍ଟରେ କିଛି ବି ତୁମର ଅପଡ଼େଟ୍ ଆଭେଲେବୁଲ୍ ହେଉଛି, ସେଟା ସାଙ୍ଗେ ସାଙ୍ଗେ ତୁମର ଇଣ୍ଟରନେଟ୍ରେ ଅପଲୋଡ଼ ହେଇଯାଉଛି, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସୁଛି ଆଣ୍ଡ ତୁମେମାନେ ଦେଖିପାରୁଛ। ସୋ ଇଣ୍ଟରନେଟ୍ର ୟୁଜ୍ ଦ୍ୱାରା ବହୁତ ଜଲ୍ଦି ଆଣ୍ଡ ବହୁତ ସହଜରେ ଆମ ପାଖରେ ତୁମର ଇଫେକ୍ଟିଭ୍ ଇନଫର୍ମେସନ୍ ପହଞ୍ଚି ପାରୁଛି। ଓକେ, ସୋ ଦେନ୍ ଆମେ ଦେଖିବା ଆପ୍ଲିକେସନ୍ସ ଅଫ୍ ଇଣ୍ଟରନେଟ୍। ସୋ ଇଣ୍ଟରନେଟ୍ର ତୁମର ଆପ୍ଲିକେସନ୍ କ'ଣ ରହୁଛି? ସୋ ଇଣ୍ଟରନେଟ୍ର ଆପ୍ଲିକେସନ୍ ଆମେ ସମସ୍ତେ ଜାଣିଛେ। ସୋ ଆମେ ଏବେ ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ତୁମର ରହୁଛି easy access to information. So ଆମେ ଇଣ୍ଟରନେଟ୍ ଫଳରେ ଯେକୌଣସି ଇନଫର୍ମେସନ୍କୁ ଆମେ ଇଜିଲି ଆକ୍ସେସ୍ କରିପାରୁଛେ। କିଭଳି ନା internet provides large number of information in seconds which have taken days in traditional mode of study. Teachers can also find latest development in their field and deliver it to their students. So ଯଦି ଆମେ ପୁରୁଣା ଟ୍ରାଡ଼ିସନାଲ୍ ମେଥଡ଼ରେ ଦେଖିବା, ଏବେ ଟ୍ରାଡ଼ିସନାଲ୍ ମେଥଡ଼ ମଧ୍ୟ ଭଲ। ଯେମିତିକି ମନେକର ଆମେ ଗୋଟେ ପ୍ରୋବ୍ଲେମ୍ ବା ଗୋଟେ ସଲ୍ୟୁସନ୍ ଆମେ ବହିରୁ ଦେଖୁଥିଲେ, ଏବେ ଗୋଟେ ବହି ନ ମିଳିଲା ଆଉ ଗୋଟେ ବହି ଖୋଜୁଥିଲେ, ଆଉ ଗୋଟେ ବହିରୁ ନ ମିଳିଲା ଆଉ ଗୋଟେ ବହି ଖୋଜୁଥିଲେ। ସୋ ସେଥିରେ ଆମର ଟାଇମ୍ ମଧ୍ୟ ୱେଷ୍ଟ ହେଉଥିଲା ଆଣ୍ଡ ବହୁତ ଟାଇମ୍ ଟେକିଂ ରହୁଥିଲା। ଦେନ୍ ତୁମର ବହୁତ ପେସେନ୍ସ ଦରକାର ହେଉଥିଲା। ଗୋଟେ ଟିଚର୍ ହେଉ ବା ଗୋଟେ ଷ୍ଟୁଡ଼େଣ୍ଟ ହେଉ, ସେ ଇଜିଲି ଇରିଟେଟ୍ ହେଇଯାଉଥିଲା ଏତେ ଖୋଜି ଖୋଜି। ବଟ୍ ଏବେ ଇଣ୍ଟରନେଟ୍ର ଆଭେଲେବିଲିଟି ଫଳରେ ଗୋଟେ କ୍ଲିକ୍ରେ ତୁମ ପାଖରେ ସବୁ ପ୍ରକାର ଇନଫର୍ମେସନ୍ ଆସି ପହଞ୍ଚି ଯାଉଛି। ସୋ ଆମେ ଇଜିଲି ସବୁ ପ୍ରକାର ଇନଫର୍ମେସନ୍କୁ ଆକ୍ସେସ୍ କରିପାରୁଛେ। ଆଣ୍ଡ ଟିଚର୍ ମାନେ ମଧ୍ୟ ଏବେ ଗୋଟେ ଜିନିଷ, ମନେକର ସାଇନ୍ସରେ କିଛି ଅପଡ଼େଟ୍ ଆସିଛି, ସୋ ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ ହେବ, ଦେନ୍ ସେଇଟା ବୁକ୍ରେ ତୁମର ଅପଡ଼େଟ୍ ହେବ, ଦେନ୍ ବୁକ୍ରୁ ଟିଚର୍ ମାନେ ପଢ଼ିକି ତୁମର ଷ୍ଟୁଡ଼େଣ୍ଟମାନଙ୍କୁ ଜଣାଉଥିଲେ। ସୋ ଏଇଟା ତୁମର ବହୁତ ଲମ୍ବା ପ୍ରୋସେସ୍ ହେଇଯାଉଥିଲା। ବଟ୍ ଇଣ୍ଟରନେଟ୍ର ୟୁଜ୍ ଫଳରେ କ'ଣ ହେଉଛି ନା ସାଙ୍ଗେ ସାଙ୍ଗେ ତ ସେ ରିଲେଟେଡ଼୍ ଆର୍ଟିକିଲ୍ ହେଲା ତୁମର ଅପଲୋଡ଼ ହେଇଯାଉଛି ଇଣ୍ଟରନେଟ୍ରେ, ଦେନ୍ ତୁମର ତାକୁ ଟିଚର୍ ମାନେ ଦେଖିଲେ ଆଣ୍ଡ ତାକୁ ଦେଖିକି ସେମାନେ ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ତା'ର ଅପଡ଼େଟ୍ ତୁମର ଅପଡ଼େସନ୍ ଦେଇପାରିଲେ। ସୋ ଇନଫର୍ମେସନ୍କୁ ଆକ୍ସେସ୍ କରିବା, ତାକୁ ଡେଲିଭର କରିବା, ବହୁତ ଜିନିଷ ତୁମର ଇଜି ହେଇଯାଉଛି by the application of internet. Then ତୁମର ରହୁଛି multimedia. So internet allows teacher and students to access multimedia content which is otherwise needs special software. Students gain deeper perspective of the subject by videos, pictures and audio.
ସୋ ଇଣ୍ଟରନେଟ୍ ଦ୍ୱାରା କ'ଣ ହେଉଛି ନା ଇଣ୍ଟରନେଟ୍ଟା ବୋଥ୍ ଟିଚର୍ ଆଉ ଷ୍ଟୁଡେଣ୍ଟକୁ ଆଲାଉ କରୁଛି ତୁମର ଡିଫରେଣ୍ଟ ମିଡ଼ିୟମରେ ତୁମର ଏଜୁକେସନ୍ଟାକୁ କ୍ୟାରି ଆଉଟ୍ କରିବା ପାଇଁ। ଏବେ ମନେକର ଗୋଟେ ଷ୍ଟୁଡେଣ୍ଟ ତୁମର କ୍ଲାସ୍ରେ ଆବସେଣ୍ଟ ଅଛି। ଏବେ ଯଦି ସେ କ୍ଲାସ୍ର ତୁମର ରେକର୍ଡ଼ିଂ ତୁମର ଆଭେଲେବୁଲ୍ ଅଛି, ଦେନ୍ ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ ଇଜିଲି ତାକୁ ଇଣ୍ଟରନେଟ୍ ଦ୍ୱାରା ଆକ୍ସେସ୍ କରିକି ତା'ର ତୁମର ଅଡ଼ିଓ ହେଲା, ତା'ର ପିକ୍ଚର୍ ଦେଖିକି, ତା'ର ଭିଡ଼ିଓସ୍ ବୁଝିକି ଇଜିଲି ସେ ପାଠଟାକୁ ସିଏ କ'ଣ କରିପାରିବ, ବୁଝିପାରିବ ବା ସେ ନଲେଜଟାକୁ ସେ ଗେନ୍ କରିପାରିବ। ସୋ ଏଇଟା ତୁମର କାହା ଫଳରେ? ମଲ୍ଟିମିଡ଼ିଆର ୟୁଜ୍ ଫଳରେ ହେଇପାରୁଛି। ଦେନ୍ ତୁମର ଆସୁଛି communication. So internet allows students to communicate easily by sharing information by emails, instant message and file transfer. So ଇଣ୍ଟରନେଟ୍ର use ଫଳରେ ତୁମର କମ୍ୟୁନିକେସନ୍ ମଧ୍ୟ ଇଜି ହେଇପାରୁଛି। ଆମେ ମନେ ଆଗେ ତୁମର ଯଦି ଟ୍ରାଡ଼ିସନାଲ୍ ମେଥଡ଼ ହେଉଥିଲା କ'ଣ ନା ଆମେ ଚିଠି ଲେଖୁଥିଲେ, ଲେଟର୍ ସାହାଯ୍ୟରେ କିଛି ଗୋଟେ ଆମକୁ ଇନଫର୍ମେସନ୍ ଜଣେଇବାର ଅଛି, ଆମେ ଲେଟର୍ ପାଇଁ ୱେଟ୍ କରୁଥିଲେ ବା ନେକ୍ସଟ ଡେ ପାଇଁ। ମନେକର ଆଜି ଆମକୁ ଗୋଟେ ଜିନିଷ ଆମେ ଟିଚର୍ଙ୍କୁ ପଚାରିବାର ଅଛି ବା କିଛି ଗୋଟେ ଜିନିଷ ବୁଝିବାର ଅଛି, ଆମେ ନେକ୍ସଟ ଡେ କ୍ଲାସ୍ ପାଇଁ ୱେଟ୍ କରୁଥିଲେ। ବଟ୍ ଏବେ ଆମେ ଚାହିଁଲେ ଆମେ ଇମେଲ୍ କରିପାରିବା, ଗୋଟେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ର ୟୁଜ୍ ଫଳରେ ଗୋଟେ ମେସେଜ୍ କରିପାରିବା ବା ତୁମର ଯାହା ବି ତୁମର ଫାଇଲ୍ ଥିବ ତାକୁ ଆମେ ଇଜିଲି ଟ୍ରାନ୍ସଫର୍ ମଧ୍ୟ କରିପାରିବା। ସୋ କମ୍ୟୁନିକେସନ୍ଟା ଏବେ ତୁମର ବହୁତ ଇଜି ହେଇଯାଇଛି ଇଣ୍ଟରନେଟ୍ର ୟୁଜ୍ ଫଳରେ। ଦେନ୍ ତୁମର ଆସୁଛି online learning environment. So educators post their research on websites, blogs, which are of immense help to students and also conduct online classes. So ତୁମର ଏଜୁକେସନାଲ୍ ସିଷ୍ଟମରେ ତୁମର ଅନଲାଇନ୍ ଲର୍ଣ୍ଣିଂ ଏନଭାରମେଣ୍ଟ ମଧ୍ୟ ଏବେ ବହୁତ ପପୁଲାର ହେଉଛି, ଯେଉଁଥିରେ କି ତୁମର ଏଜୁକେଟର୍ସ ଯେଉଁମାନେ ରହିଲେ ବା ଟିଚର୍ସ ଯେଉଁମାନେ ରହିଲେ ବା ରିସର୍ଚର୍ସ ରହିଲେ, ସେମାନେ ସେମାନଙ୍କର ଯାହା ବି ତୁମର ରିସର୍ଚ୍ଚ ରିଲେଟେଡ଼୍ ପୋଷ୍ଟ ରହିଲା ବା ତାଙ୍କର ଯାହା ବି ଆର୍ଟିକିଲ୍ ରହିଲା, ସେମାନେ ଇଣ୍ଟରନେଟ୍ ଥ୍ରୁରେ ଅନଲାଇନ୍ ୱେବସାଇଟ୍ ମାନଙ୍କରେ ବା ସେମାନଙ୍କର ବ୍ଲଗ୍ସରେ ସେମାନେ ଅପଲୋଡ଼ କରୁଛନ୍ତି ଆଣ୍ଡ ଷ୍ଟୁଡେଣ୍ଟ ମାନେ ସେଥିରୁ ସାର ଇନଫର୍ମେସନ୍ ଇଜିଲି ପାଇପାରୁଛନ୍ତି। ପ୍ଲସ୍ ଏଜୁକେଟର୍ସ ମାନେ ଏବେ ମୋର୍ ତୁମର କ୍ଲାସରୁମ୍ ଅପେକ୍ଷା ଅନଲାଇନ୍ ଟିଚିଂ ବା ଅନଲାଇନ୍ କ୍ଲାସରୁମ୍ ଦ୍ୱାରା ପଢ଼େଇବାକୁ ବେଶୀ ପ୍ରିଫର୍ କରୁଛନ୍ତି, ଯାହାଦ୍ୱାରା କି ସେଇଟା ତୁମର ଟାଇମ୍ ମଧ୍ୟ ସେଭ୍ କରୁଛି, ଡିଷ୍ଟାନ୍ସ ସେଭ୍ କରୁଛି, ବହୁତ କଷ୍ଟ ଇଫେକ୍ଟିଭ୍ ମଧ୍ୟ ରହୁଛି। So this is your online learning environment. Then ତୁମର ଆସୁଛି work from home. So many government and private institute post their classes online so that students, if unable to attend classes, can learn and even teachers can teach from home. So ତୁମର ଇଣ୍ଟରନେଟ୍ର ୟୁଜ୍ ଫଳରେ ତୁମର ୱାର୍କ ଫ୍ରମ୍ ହୋମ୍ ଫ୍ୟାସିଲିଟିଟା ମଧ୍ୟ ତୁମର ଏବେ ବହୁତ ଆଭେଲେବୁଲ୍ ରହୁଛି ଆଣ୍ଡ ମୋର୍ ପପୁଲାର ମଧ୍ୟ ରହୁଛି। ଯେମିତିକି ଆମେ ଯଦି ଏବେ ଦେଖିବା, ଯେମିତି ତୁମର ପ୍ୟାଣ୍ଡେମିକ୍, ତୁମର କରୋନା ପ୍ୟାଣ୍ଡେମିକ୍, କୋଭିଡ଼ ତୁମର ହେଇଥିଲା, ସୋ ସେଇ ଟାଇମ୍ରେ ତୁମର ଅନଲାଇନ୍ କ୍ଲାସେସ୍ ବହୁତ ତୁମର ଫେମସ୍ ହେଇଥିଲା, ବହୁତ ପପୁଲାର ହେଇଥିଲା, ଯେଉଁଥିରେ କି କ'ଣ ପିଲାମାନେ ଘରେ ବସିକି ମଧ୍ୟ ତାଙ୍କର ସବୁ ପ୍ରକାର ଏଜୁକେସନାଲ୍ ତୁମର ଆସିଷ୍ଟାନ୍ସ, ତୁମର ଏଜୁକେସନାଲ୍ ଏଡ଼୍ ସେମାନେ ପାଇପାରୁଥିଲେ ଆଣ୍ଡ ଟିଚର୍ ମାନେ ମଧ୍ୟ ଇଜିଲି ଘରେ ବସିକି ତୁମର କ୍ଲାସ୍ ନେଇପାରୁଥିଲେ। ଓକେ, ସୋ ଏଇଟା ୱାର୍କ ଫ୍ରମ୍ ହୋମ୍ଟାକୁ ମଧ୍ୟ ତୁମର ଟିଚିଂ ପ୍ରୋସେସଟାକୁ ମଧ୍ୟ ୱାର୍କ ଫ୍ରମ୍ ହୋମ୍ ଫଳରେ ଇଜିଅର୍ ବନେଇ ପାରିବ। ଦେନ୍ ଟ୍ୟୁଟରିଂ। ଟ୍ୟୁଟରିଂ କ'ଣ? ଅନଲାଇନ୍ ଟ୍ୟୁଟୋରିଆଲ୍ ଯେଉଁମାନେ ତୁମର ରହୁଛନ୍ତି, ଟିଚର୍ସ ମାନେ ରହିଲେ, ସୋ ଅନଲାଇନ୍ ତୁମର ମାଧ୍ୟମରେ ସେମାନେ ଇଣ୍ଟରନେଟ୍ ୟୁଜ୍ କରିକି ୱିଦାଉଟ୍ ଟ୍ରାଭେଲିଂ, ତାଙ୍କୁ କୌଣସି ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ପାଇଁ ପଡ଼ିବନି and both teacher and student ଦୁଇ ଜଣଙ୍କର ଡିଷ୍ଟାନ୍ସ ମଧ୍ୟ ସେଭ୍ ହେଇପାରିବ ଆଣ୍ଡ ସେମାନେ ଇଜିଲି ତୁମର ଟ୍ୟୁଟରିଂ କରିପାରିବେ। ଦେନ୍ ତୁମର ଆସୁଛି lesson plan and systematic. So teachers can now search in internet to know more about lesson plan as per subject and best practices of teaching. So ଏବେ ଟିଚର୍ମାନଙ୍କ ପାଇଁ ମଧ୍ୟ ତୁମର ଏଇ ସୁବିଧାଟା ରହୁଛି କ'ଣ ନା ଯଦି କୌଣସି ସବଜେକ୍ଟରେ ବା କୌଣସି ଗୋଟେ ପର୍ଟିକୁଲାର କଣ୍ଟେଣ୍ଟରେ ସେମାନଙ୍କର ଡାଉଟ୍ ଆସୁଛି, ସୋ ସେମାନେ ଇଜିଲି ଇଣ୍ଟରନେଟ୍ ଆକ୍ସେସ୍ କରିକି ତା ବିଷୟରେ ଅଧିକ ଇନଫର୍ମେସନ୍ ଗ୍ୟାଦର କରିପାରୁଛନ୍ତି, ଯେଉଁଟାକି ତାଙ୍କୁ ପିଲାମାନଙ୍କୁ ଯାଇକି ପଢ଼େଇବାରେ ମଧ୍ୟ ତାଙ୍କୁ ହେଲ୍ପଫୁଲ୍ ରହୁଛି। ଦେନ୍ ଆସୁଛି ତୁମର research. So internet are used by students to complete their assignments and thesis.
They use it to study aids and access resources like dictionaries and encyclopedia. So ତୁମର ରିସର୍ଚ୍ଚ, ତୁମ ଷ୍ଟୁଡେଣ୍ଟସ୍ ମାନେ ତୁମର ଯେକୌଣସି ଇନଫର୍ମେସନ୍ ତୁମର ସର୍ଚ୍ଚ କରିବାରେ ୟୁଜ୍ କରୁଛନ୍ତି କାହାକୁ? ଇଣ୍ଟରନେଟ୍କୁ। ମନେକର ପିଲାମାନଙ୍କୁ ଏବେ କିଛି ବି ଆସାଇନମେଣ୍ଟ ଦିଆଯାଉଛି ବା କିଛି ବି ପ୍ରୋଜେକ୍ଟ ତୁମର ଦିଆଯାଉଛି, ଏବେ ତାକୁ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଇଜିଲି ଇଣ୍ଟରନେଟ୍ରୁ ତାଙ୍କର ଯାହା ବି ଇନଫର୍ମେସନ୍ ଦରକାର ତାକୁ ଡାଉନଲୋଡ଼୍ କରିପାରୁଛନ୍ତି। ବୋଥ୍ ଇନ୍ ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ରେ ଚାହିଁଲେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରୁଛନ୍ତି। ଆଣ୍ଡ ତାକୁ ୟୁଜ୍ କରିକି ଡିଫରେଣ୍ଟ ରିସୋର୍ସେସ୍ ୟୁଜ୍ କରିକି ଏବେ ଅନଲାଇନ୍ ତୁମର ଲାଇବ୍ରେରୀ ତୁମର ଅନଲାଇନ୍ ଆଭେଲେବୁଲ୍ ରହୁଛି, ଅନଲାଇନ୍ ଡିକ୍ସନାରୀ ଆଭେଲେବୁଲ୍ ରହୁଛି। ସୋ ଇଣ୍ଟରନେଟ୍ ଥ୍ରୁରେ ସୋ ସେମାନେ ଇଜିଲି ସେମାନଙ୍କର ଥେସିସ୍ ହେଲା ବା ଆସାଇନମେଣ୍ଟ ହେଲା ତାକୁ କମ୍ପ୍ଲିଟ୍ କରିପାରୁଛନ୍ତି। So these are all your benefits of using of internet in educational system. So education system ରେ internet use କରିକି both teacher and student both ତମର benefited ହେଇପାରୁଛନ୍ତି। ସୋ ଏବେ ଆମେ ଦେଖିବା meaning and definition of PBL. So what is your PBL? Project based learning. Okay, so project based learning କ'ଣ ନା ଯେତେବେଳେ ଗୋଟେ ପିଲାମାନଙ୍କୁ କୌଣସି ଗୋଟେ ଟପିକ୍ ତୁମର ପଢ଼ାଯାଇଥିବ ଆଣ୍ଡ ତାଙ୍କୁ କୁହାଯାଉଥିବ ତା ବିଷୟରେ ତୁମେ କିଛି ଗୋଟେ ପ୍ରୋଜେକ୍ଟ ବନେଇକି ଆଣ। ପ୍ରୋଜେକ୍ଟ କହିଲେ କ'ଣ ହେବ ନା ପିଲାମାନେ ସେମାନେ ତାଙ୍କ ତରଫରୁ ତାଙ୍କର ଯେକୌଣସି ରିସୋର୍ସ ହେଲା, ବୁକ୍ ହେଲା ବା ଇଣ୍ଟରନେଟ୍ ହେଲା, ଯେକୌଣସି ରିସୋର୍ସରୁ ସେମାନେ ଇନଫର୍ମେସନ୍ କଲେକ୍ଟ କରିକି ଗ୍ୟାଦର କରିକି ଗୋଟେ ତାର ଗୋଟେ ଥେସିସ୍ ବା ରିପୋର୍ଟ ଟାଇପ୍ର ତୁମର ବନେଇକି ଆଣିବେ। That is your project. So meaning and definition of project based learning କ'ଣ ରହୁଛି ତୁମର? ମୋର project based learning is a dynamic approach to teaching in which students get opportunity to develop knowledge and skills through engaging projects related to real world problem and challenges. କ'ଣ ରହୁଛି ନା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ତୁମର ରହୁଛି ଯେଉଁଥିରେ କି ତୁମର ଷ୍ଟୁଡେଣ୍ଟ ମାନେ ତୁମଙ୍କର ନଲେଜ ଡେଭଲପ୍ କରିବାର ବା ନଲେଜ ବା ତାଙ୍କର ସ୍କିଲ୍ ଡେଭଲପ୍ କରିବାର ସେମାନେ ଅପରଚ୍ୟୁନିଟି ପାଇବେ। କେମିତି ନା ସେଇ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ସକୁ ନେଇକି ହିଁ ସେମାନଙ୍କୁ ପ୍ରୋଜେକ୍ଟ ବନାଇବାକୁ ପଡ଼ିବ ବା ରିଏଲ୍ ୱାର୍ଲଡର ତୁମର ଯାହା ସିଷ୍ଟମ୍ ରହିଛି ବା ତୁମର ଯାହା କଷ୍ଟମ୍ ରହିଛି ସେ ସବୁକୁ ନେଇକି ହିଁ ସେମାନଙ୍କୁ ପ୍ରୋଜେକ୍ଟ ବନାଇବାକୁ କୁହାଯିବ ଆଣ୍ଡ ଯାହାଫଳରେ କି ସେମାନଙ୍କର ନଲେଜରେ ତାଙ୍କର ଡେଭଲପମେଣ୍ଟ ହେବ ଆଣ୍ଡ ତାଙ୍କର ସ୍କିଲ୍ ମଧ୍ୟ ଡେଭଲପ୍ କରିବ। So PBL is a teaching method in which students learn by actively engaging in real world and personally meaningful projects. So ତୁମର PBL teaching method ଦ୍ୱାରା ଯେଉଁଥିରେ କି ତ ଏଇଟା ହେଉଛି ଗୋଟେ ଏଭଳି ଟିଚିଂ ମେଥଡ଼ ଯାହାଦ୍ୱାରା କି ଯେଉଁଟାକି ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟକୁ ଆକ୍ଟିଭଲି ଏନଗେଜ୍ କରିବ। କେଉଁଥିରେ ନା ତୁମର ରିଏଲ୍ ୱାର୍ଲଡ ବା ତୁମର ଯାହା ବି ତୁମର ପର୍ସନାଲ ତୁମର ଯାହା ବି ପ୍ରୋବ୍ଲେମ୍ସ ରହୁଛି ବା ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ ରହୁଛି ବା ରିଏଲ୍ ୱାର୍ଲଡରେ ତୁମର କ'ଣ କ'ଣ ଆକ୍ଟିଭିଟିସ୍ ଚାଲିଛି ସେ ସବୁ ସହିତ ତୁମର ଆକ୍ଟିଭଲି ଏନଗେଜ୍। ଯଦି ଆମେ ମନେକର ଏବେ ଆମର ଗୋଟେ ଯେମିତିକି ଧର ଆମର ଏବେ ତୁମର କ'ଣ ହେଉଛି, ଧର କୋଭିଡ଼ ପ୍ୟାଣ୍ଡେମିକ୍ ଏବେ ଯାଇଛି, ଏବେ ତା ବିଷୟରେ ଆମେ କ'ଣ ହେଇଛି ନା ଏବେ ପିଲାମାନଙ୍କ ଏଇଟା କ'ଣ ଗୋଟେ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ହେଲା। ଏବେ ତା ବିଷୟରେ ଆମେ ପିଲାଙ୍କୁ କହିବା ଯେ ତା ବିଷୟରେ ତୁମେ ଗୋଟେ ପ୍ରୋଜେକ୍ଟ ବନେଇକି ଆଣ, ତାହେଲେ ପିଲାମାନେ କ'ଣ କରିବେ? ସେ ସବୁ କେବେ ତୁମର 2019ରୁ ତୁମର ଷ୍ଟାର୍ଟିଂ ହେଇଥିଲା, କେମିତି ତୁମର ଲକଡାଉନ୍ ହେଇଥିଲା, କେମିତି ତୁମର କେତେ ଲୋକ ଆଫେକ୍ଟେଡ଼ ହେଇଥିଲେ, କେତେ ଲୋକଙ୍କର ଡେଥ୍ ହେଇଥିଲା, କେତେ ଲୋକ ତାଙ୍କର ରିକଭରି କରିଛନ୍ତି ଆଣ୍ଡ ତାର ତୁମର କୋଭିଡ଼ ଦ୍ୱାରା କେତେ ତୁମର କେଉଁଭଳି ଭାବରେ ସୋସାଇଟି କେମିତି ଆଫେକ୍ଟ ହେଇଛି, ତୁମର ଟିଚିଂ ସିଷ୍ଟମ୍ କେମିତି ଆଫେକ୍ଟ ହେଇଛି। ସୋ ଏ ସବୁର ଇନଫର୍ମେସନ୍ କ'ଣ ଷ୍ଟୁଡେଣ୍ଟ ମାନେ ତାଙ୍କ ନିଜ ତରଫରୁ ଗ୍ୟାଦର କରିବେ, ଯାହାଦ୍ୱାରା କି ପର୍ସନାଲି ସେମାନେ ମଧ୍ୟ କ'ଣ ଇନଫର୍ମେସନ୍ ରିଚ୍ ହେବେ, ସେମାନଙ୍କୁ ପର୍ସନାଲି ମଧ୍ୟ ନଲେଜ ଗେନ୍ କରିବେ ଆଣ୍ଡ ତୁମର ପ୍ରୋଜେକ୍ଟ ମଧ୍ୟ ପ୍ରିପେୟାର ହେଇପାରିବ। ଓକେ, ସୋ ଏଇଟା ହେଲା ତୁମର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର ବା ଟିଚିଂର ଏଇଟା ତୁମର ହେଉଛି ସୁବିଧା। Then PBL emphasizes on learning activities that are long term, interdisciplinary, student centered and integrated with real world issues and practices. So project based learning ଟା ତୁମର କାହା ତୁମର ଯେମିତି ଲଙ୍ଗ ଟର୍ମ ୟୁଜ୍ ହେଇପାରିବ, ସେଥିରେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଥିବ, ଷ୍ଟୁଡେଣ୍ଟ ସେଣ୍ଟର ହେଉଥିବ, କେବଳ ଷ୍ଟୁଡେଣ୍ଟ ହିଁ ତାକୁ କରିବେ ଆଣ୍ଡ ତୁମର ରିଏଲ୍ ୱାର୍ଲଡ ଇସ୍ୟୁ ହିଁ ତୁମର ସେଥିରେ ଇଣ୍ଟିଗ୍ରେଟ୍ କରାହେଉଥିବ। ଏସବୁ ଉପରେ ଏମ୍ଫାସିସ୍ କରୁଛି କେଉଁଟା ନା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ।
So in project based learning, focus is more on learner asking question and making changes to products and ideas based on individual and response to questions. So project based learning ରେ କ'ଣ ହେଉଛି ନା ତୁମର ଫୋକସ୍ଟା କାହା ଉପରେ ରହିବ ନା କେମିତି ଲର୍ଣ୍ଣର, ଯେଉଁମାନେ ତୁମର ଶିଖୁଛନ୍ତି, ଯେଉଁମାନେ ଲର୍ଣ୍ଣର ରହୁଛନ୍ତି, ସେମାନେ କେମିତି କ୍ୱେଶ୍ଚିନ୍ ପଚାରିବେ। ଆଣ୍ଡ ତୁମର ଯାହା ବି କ୍ୱେଶ୍ଚିନ୍ ପଚାରିଲେ କ'ଣ ହେବ ନା ସେମାନଙ୍କର ମଧ୍ୟ ଡିଫରେଣ୍ଟ ଆଇଡ଼ିଆ ତୁମର ସେମାନେ ପ୍ରଡ୍ୟୁସ୍ କରିବେ, ଡିଫରେଣ୍ଟ ତାଙ୍କର ପ୍ରଡ଼କ୍ଟର ଡିଫରେନ୍ସିଏସନ୍ ଆସିବ। ଆଣ୍ଡ ସେମାନଙ୍କର କ୍ୱେଶ୍ଚିନ୍ ଅନୁସାରେ ଆମେ ସେମାନଙ୍କର ତୁମର ରେସ୍ପନ୍ସଟାକୁ ମଧ୍ୟ ଷ୍ଟଡି କରିପାରିବା ଆଣ୍ଡ ଜାଣିପାରିବା ଯେ କେଉଁ ପିଲାର ଥିଙ୍କିଙ୍ଗଟା ତୁମର କେଉଁ ଭଳିଆ ହେଉଛି। ଆମେ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଏବେ ସବୁ ପିଲା ତାର ଅଲଗା ଅଲଗା ଟାଇପ୍ର ଆନ୍ସର୍ ଦେଲେ, ସୋ ସେଥିରେ ଆମେ ପିଲାମାନଙ୍କର ତୁମର ସାଇକୋଲୋଜି ମଧ୍ୟ ଷ୍ଟଡି କରିପାରିବା। ଓକେ, ସୋ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂକୁ ତୁମର ଡିଫରେଣ୍ଟ ତୁମର ପର୍ସନ୍ସ ବା ଡିଫରେଣ୍ଟ ତୁମର ଏଜୁକେସନାଲିଷ୍ଟ ମାନେ ସୋ ଡିଫରେଣ୍ଟ ବିଭିନ୍ନ ପ୍ରକାର ୱେରେ ସେମାନେ ଦେଖିଛନ୍ତି। ସୋ ତୁମର ସିଲଭିଆ କାର୍ଡ଼, ସୋ ତୁମର ସିଏ କ'ଣ କହିଛନ୍ତି ନା one of the major advantage of project work is that it makes school more like a real life. So ତୁମର କାର୍ଡ଼ କ'ଣ କହିଛନ୍ତି ଯେ କାର୍ଡ଼ କହିଛନ୍ତି ଯେ ତୁମର ପ୍ରୋଜେକ୍ଟ ୱାର୍କ ଦ୍ୱାରା କ'ଣ ହେଉଛି ନା ତୁମକୁ ସ୍କୁଲଟାକୁ ତୁମକୁ ଆଉ ବାନ୍ଧି ହେଇକି ରହିଲା ଭଳିଆ ଲାଗିବନି, ସ୍କୁଲଟାକୁ ତୁମର ମୋର୍ ରିଏଲ୍ ଲାଇଫ୍ ଭଳିଆ ଲାଗିବ, କାରଣ ତୁମେ ବି ସେଥିରେ ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ ବା ରିଏଲ୍ ଲାଇଫ୍ ଇସ୍ୟୁ ବିଷୟରେ ତୁମେ ସେଥିରେ ୱାର୍କ କରିବ, ତା ବିଷୟରେ ତୁମର ଡିସ୍କସନ୍ସ କରିବ, ତା ଉପରେ ପ୍ରୋଜେକ୍ଟ ବନେଇବ, ଯାହାଦ୍ୱାରା କି ତୁମ ସ୍କୁଲ ଲାଇଫ୍ଟା ରିଏଲ୍ ଲାଇଫ୍ ସହିତ କନେକ୍ଟେଡ଼ ହେଇକି ରହିବ। ଦେନ୍ ଆରିଷ୍ଟୋଟଲ କ'ଣ କହିଛନ୍ତି ନା he emphasized on learning by doing, which is the basis of PBL. So Aristotle କହିଛନ୍ତି ଯେ ଆମେ କରିବା ଦ୍ୱାରା ହିଁ ଶିଖିଥାଉ, ଯେ ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସଟା, ଶିଖିବାଟା ଆମର କରିବା ଦ୍ୱାରା ହିଁ ହେଇଥାଏ। ସୋ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂରେ ଷ୍ଟୁଡେଣ୍ଟକୁ ବେସିକାଲି ଯେଉଁମାନେ ଲର୍ଣ୍ଣର୍ସ ରହୁଛନ୍ତି ତାଙ୍କୁ ନିଜକୁ ହିଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ତୁମକୁ ପ୍ରୋଜେକ୍ଟ କରିବାକୁ ହେଇଥାଏ, ଯାହାଦ୍ୱାରା କି ନିଜେ ସେ ପ୍ରୋସେସ୍ ଥ୍ରୁରେ ସେମାନେ ବହୁତ କିଛି ଶିଖିବା ପାଇଁ ମଧ୍ୟ ପାଇଥାନ୍ତି। ଦେନ୍ ତୁମର ସକ୍ରେଟିସ୍ କ'ଣ କହିଛନ୍ତି? He advocated that learning should be through questioning, inquiry and critical thinking, which is in project based learning. So ସକ୍ରେଟିସ୍ଙ୍କ କହିବା ଅନୁସାରେ ତୁମର ଲର୍ଣ୍ଣିଂଟା ବା ପଢ଼ାଟା ବା ତୁମର ଲର୍ଣ୍ଣିଂ ପ୍ରୋସେସଟା କେଉଁ ଭଳି ହେବା ଦରକାର ନା କ୍ୱେଶ୍ଚିନ୍ କରିବା ଦ୍ୱାରା, ଇନକ୍ୱାରି କରିବା ଦ୍ୱାରା ଆଣ୍ଡ କ୍ରିଟିକାଲ ଥିଙ୍କିଂ ଦ୍ୱାରା। ସୋ ଏଇସବୁ ମେଥଡ଼ରେ ହିଁ ତୁମର ଲର୍ଣ୍ଣିଂ ପ୍ରୋସେସଟା ବେଶୀ ତୁମର ଇଭଲ୍ଭ ହେଇକି ଆସିପାରିବ ଆଣ୍ଡ ଯେଉଁଟାକି ତୁମର ପ୍ରୋଜେକ୍ଟ ପାଇଁ ନିହାତି ଦରକାର। ତୁମେ ଯେକୌଣସି ଗୋଟେ ପ୍ରୋଜେକ୍ଟ ତୁମେ କରିବ, ତା ପାଇଁ ତୁମକୁ କ୍ୱେଶ୍ଚିନ୍ କ'ଣ କରିବ, କେମିତି କରିବ, କ୍ୱେଶ୍ଚିନିଂ ଦରକାର, ଇନକ୍ୱାରି, ଇନଫର୍ମେସନ୍ ତୁମେ ଇନକ୍ୱାରି କରିବ ଆଣ୍ଡ କ୍ରିଟିକାଲ ଥିଙ୍କିଂ, ନିଜକୁ ମଧ୍ୟ କ୍ରିଟିକାଲ ଥିଙ୍କିଂ କରିବା ପାଇଁ ପଡ଼ିବ ଯେ କେଉଁଭଳି ଭାବରେ ତୁମେ ସେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବ। ସୋ ଏଇସବୁ ଏଜୁକେସନାଲିଷ୍ଟ ମାନଙ୍କ ମତରେ ବି ତୁମର ପ୍ରୋଜେକ୍ଟ ବେସ୍ ଲର୍ଣ୍ଣିଂଟା ମେନଲି ତୁମର କ'ଣ ହେବ ନା ତୁମମାନଙ୍କର ନଲେଜ ଏନହାନ୍ସମେଣ୍ଟ କରାଇବ, ତୁମମାନଙ୍କୁ ରିଏଲ୍ ଲାଇଫ୍ ୱାର୍ଲଡ଼ ସହିତ କନେକ୍ଟ କରିକି ରଖିବ। ଓକେ, ସୋ ଦେନ୍ ଆମେ ଦେଖିବା role of teacher in project based learning. ଗୋଟେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂରେ ଟିଚରଙ୍କର ରୋଲ୍ ତୁମର କ'ଣ ରହୁଛି? ସୋ ଫର୍ଷ୍ଟ ତୁମର ଆସୁଛି ଫାର୍ମିଂ ଦ ଲର୍ଣ୍ଣିଂ। ସୋ ତୁମର ଲର୍ଣ୍ଣିଂଟାକୁ ମୋର୍ ଇଫେକ୍ଟିଭ୍ କରିବା ପାଇଁ, ପିଲାମାନଙ୍କ ପାଖରେ ମୋର୍ ଇଫେକ୍ଟିଭ୍ ୱେରେ ପହଞ୍ଚିବା ପାଇଁ ତାର ରୋଲ୍ ହେଉଛି ତୁମର କାହାର? ଟିଚରମାନଙ୍କର। ଦେନ୍ ତୁମର ଏଇ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂରେ ତୁମର ସକ୍ସେସ୍ କ୍ରାଇଟେରିଆ ଡିଟରମାଇନ୍ କରିବା, ଏ ରୋଲ୍ଟା ହେଉଛି ଟିଚରମାନଙ୍କର। ଦେନ୍ ପିଲାମାନଙ୍କୁ ଡେସ୍କ୍ରିପ୍ଟିଭ୍ ଫିଡ଼ବ୍ୟାକ୍ ଦେବା, ପିଲାମାନଙ୍କର ନଲେଜ ଡେଭଲପମେଣ୍ଟ କରାଇବା ଆଣ୍ଡ ପିଲାମାନଙ୍କ ପ୍ରୋଜେକ୍ଟକୁ ଜଜ୍ କରିବା ପାଇଁ ତୁମର ଅଡ଼ିଏନ୍ସ ରିକ୍ରୁଟ୍ କରିବା। ଦେନ୍ ପିଲାମାନଙ୍କୁ ଯଦି ସେମାନେ କିଛି ଭୁଲ କରିଛନ୍ତି ତାକୁ ରିଫ୍ଲେକ୍ଟ କରିବା ପାଇଁ ସେମାନଙ୍କୁ ଟାଇମ୍ ଦେବା, ପିଲାମାନଙ୍କୁ ମୋଟିଭେଟ୍ କରିବା, ପିଲାମାନଙ୍କ ସହିତ କନସଲଟେସନ୍ କରିବା, ତାଙ୍କର ରିଭିଜନ୍ କରାଇବା, ପିଲାମାନଙ୍କୁ ଗୋଟେ ଫ୍ଲେକ୍ସିବୁଲ୍ ୱେରେ ଗାଇଡ଼ କରିବା, ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେବା ଆଣ୍ଡ ନିଜେ ମଧ୍ୟ as a teacher, as a ତୁମର ପ୍ରୋଜେକ୍ଟ ମ୍ୟାନେଜର ବା ତୁମର ପ୍ରୋଜେକ୍ଟ ଡେଭଲପର ବା ପ୍ରୋଜେକ୍ଟ ସୁପରଭାଇଜର, ଏଇଭଳି ଭାବରେ ମଧ୍ୟ ନିଜକୁ ଇଭାଲୁଏଟ୍ କରିବା ଆଣ୍ଡ ପିଲାମାନଙ୍କୁ ପ୍ରୋଜେକ୍ଟ ପାଇଁ ପ୍ରପର୍ ତୁମର ଯାହା ବି ତୁମର ସପୋର୍ଟ ବା ଷ୍ଟ୍ରକ୍ଚର ଦରକାର ଅଛି ସେ ସବୁକୁ ଯୋଗାଇ ଦେବା। ଏଇ ସବୁ ରୋଲ୍ ହେଉଛି ତୁମର ଟିଚରଙ୍କର in a project based learning. Okay, so then ଆମେ ଦେଖିବା Steps in project based learning. So project based ଲର୍ଣ୍ଣିଂରେ ତୁମର କ'ଣ କ'ଣ ଷ୍ଟେପ୍ସ ତୁମର ଆସୁଛି? So there are so many steps in PBL. Project based ଲର୍ଣ୍ଣିଂରେ ତୁମର ବିଭିନ୍ନ ପ୍ରକାର ଷ୍ଟେପ୍ ଆସୁଛି। ସୋ ଫାର୍ଷ୍ଟ ତୁମର ଆସୁଛି starts with essential question. So project ତୁମର ବେସ୍ଡ ଲର୍ଣ୍ଣିଂରେ ପ୍ରଥମେ ତୁମର ଆସୁଛି କ୍ୱେଶ୍ଚିନ୍। ଯାହା ବି ତୁମର ଦରକାର କ୍ୱେଶ୍ଚିନ୍ ତୁମର ଅଛି, ଆମେ ଆଜ୍ ଏ ଟିଚର୍ ଆମେ ନିଜେ ନିଜକୁ କ୍ୱେଶ୍ଚିନ୍ କରିବା ଆଣ୍ଡ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମଧ୍ୟ କ୍ୱେଶ୍ଚିନ୍ସ ଆସିବା ଦରକାର। ଏ ପ୍ରୋଜେକ୍ଟଟା କ'ଣ, ଏ ପ୍ରୋଜେକ୍ଟଟାକୁ କେମିତି କରିବା, ପ୍ରୋଜେକ୍ଟରେ କ'ଣ କ'ଣ ତୁମର ରିଲେଟେଡ଼୍ ଜିନିଷ ରହିଛି। ସୋ କ୍ୱେଶ୍ଚିନ୍ସ ତୁମର ଏସେନ୍ସିଆଲ୍ କ୍ୱେଶ୍ଚିନ୍ ରହିବା ଦରକାର। Then design a plan for project. Project ପାଇଁ ଗୋଟେ ପ୍ଲାନ୍ ଆମେ ଡିଜାଇନ୍ କରିବା। ଦେନ୍ ପ୍ରୋଜେକ୍ଟ ପାଇଁ ଆମେ ସିଡ୍ୟୁଲ୍ ଆମେ ତିଆରି କରିବା। ଆଣ୍ଡ ଆଜ୍ ଏ ଟିଚର୍ ଆମେ ପିଲାମାନଙ୍କୁ ଆଣ୍ଡ ତାଙ୍କର ପ୍ରୋଜେକ୍ଟର ପ୍ରୋଗ୍ରେସକୁ ଆମେ ମନିଟର କରିବା ଆଣ୍ଡ ପ୍ରୋଜେକ୍ଟର ଆଉଟକମ୍କୁ ମଧ୍ୟ ଆକ୍ସେସ୍ କରିବା ଆଣ୍ଡ ଆମର ଏକ୍ସପିରିଏନ୍ସକୁ ମଧ୍ୟ ଆମେ ସରି ସୋ ପ୍ରୋଜେକ୍ଟକୁ ଆମେ କେମିତି ଆମେ ଏକ୍ସପିରିଏନ୍ସ କରୁଛେ ବା ତୁମର ଏକ୍ସପିରିଏନ୍ସକୁ, ତୁମ ପ୍ରୋଜେକ୍ଟ କରିବାର ଏକ୍ସପିରିଏନ୍ସ ତୁମର କ'ଣ ରହିଲା ଆଣ୍ଡ ସେ ଏକ୍ସପିରିଏନ୍ସଟାକୁ ଆମେ ମଧ୍ୟ ଇଭାଲୁଏଟ୍ କରିବା। ଓକେ, ସୋ ଆମେ ୱାନ୍ ବାଇ ୱାନ୍ ଦେଖିବା। ତୁମର ଏଇ ଯେଉଁ ଷ୍ଟେପ୍ସ ରହିଲା, ତୁମର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର ଷ୍ଟେପ୍ସ ରହିଲା, ସୋ ଆକୁ ଆମେ ଏବେ ଡିଟେଲରେ ଦେଖିବା। ସୋ ଫାର୍ଷ୍ଟ ତୁମର ଆସୁଛି କ'ଣ? Starts with the essential question. So essential questions frame must engage student. So essential question ଦ୍ୱାରା କ'ଣ ହେବ ନା କ୍ୱେଶ୍ଚିନ୍ ପଚାରିବା ଦ୍ୱାରା ପିଲାମାନେ, ଷ୍ଟୁଡେଣ୍ଟ ମାନେ ତୁମର ଏନଗେଜ୍ ରହିବେ। Question should be open ended and related to real world topic. And question ଗୁଡ଼ା କେଉଁଭଳି ହେଇଥିବା ଦରକାର? ତୁମର ରିଏଲ୍ ୱାର୍ଲଡ ଟପିକ୍, ତୁମର ଆଜିକାଲିର ବା ଦୈନନ୍ଦିନ ଜୀବନ ବିଷୟରେ ରିଏଲ୍ ୱାର୍ଲଡ ସହିତ ତୁମର ଲିଙ୍କ ଥିବା ଦରକାର। Then students should believe the question has an impact and meaning in students' life. And student ଏଭଳି question, ଏମିତି କିଛି ମିନିଂଲେସ୍ କ୍ୱେଶ୍ଚିନ୍ ପଚାରିବେ, ଏଭଳି କ୍ୱେଶ୍ଚିନ୍ ପଚାରିବା ଦରକାର ଯାହାଦ୍ୱାରା କି ଯାହାର କି କିଛି ମିନିଂ ଆସୁଥିବ। Then try to make it interdisciplinary. So and question ଗୁଡ଼ାକୁ ଆମେ ମୋର୍ ଇଣ୍ଟରଡିସିପ୍ଲିନାରୀ ମାନେ ବନେଇବା ପାଇଁ ଆମେ ଚେଷ୍ଟା କରିବା। ଦେନ୍ ତୁମର ଆସୁଛି design a plan for project. So project ପାଇଁ ଆମକୁ ଆଗେ ଗୋଟେ କ'ଣ କରିବାକୁ ପଡ଼ିବ ନା ପ୍ଲାନ୍ ଡିଜାଇନ୍ କରିବାକୁ ପଡ଼ିବ। କେମିତି ଆମେ ପ୍ଲାନ୍ ଡିଜାଇନ୍ କରିବା ନା ପ୍ରି ପ୍ଲାନ୍ କଣ୍ଟେଣ୍ଟ ଷ୍ଟାଣ୍ଡାର୍ଡ଼, ଆମ କ'ଣ କ'ଣ ପ୍ରୋଜେକ୍ଟରେ କଣ୍ଟେଣ୍ଟ ରଖିବା, ତାର ଷ୍ଟାଣ୍ଡାର୍ଡ଼, କଣ୍ଟେଣ୍ଟ ଷ୍ଟାଣ୍ଡାର୍ଡ଼ ତୁମର କ'ଣ ରହିବ, ତାକୁ ପ୍ଲାନ୍ କରିବା। Then involve students in planning, they will develop ownerships. And ପ୍ଲାନିଂରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରିବା, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ଯେ ଆମେ ପ୍ରୋଜେକ୍ଟଟା କରୁଛୁ, ଆମର ଇନଭଲ୍ଭମେଣ୍ଟ ରହୁଛି, ସୋ ତାଙ୍କର ଓନରସିପ୍ ଡେଭଲପ୍ ହେବ। Then select activity and content as per curriculum. ତୁମର ଏଜୁକେସନାଲ୍ କରିକୁଲମ୍ରେ ଯାହା ବି ତୁମର ଆକ୍ଟିଭିଟି ବା କଣ୍ଟେଣ୍ଟ ଅଛି, ସେଇ ଅନୁସାରେ ଆମକୁ ତୁମ କରିକୁଲମ୍କୁ ବେସ୍ କରିକି ହିଁ ଆମକୁ ଆକ୍ଟିଭିଟି ସିଲେକ୍ଟ କରିବାକୁ ପଡ଼ିବ। Then know the materials and resources used by the student. Student ମାନେ କ'ଣ ତୁମର ମ୍ୟାଟେରିଆଲ୍ ୟୁଜ୍ କରୁଛନ୍ତି, କ'ଣ ତୁମର ରିସୋର୍ସ ତୁମର ୟୁଜ୍ କରୁଛନ୍ତି, ସେସବୁ ମଧ୍ୟ ଆଜ୍ ଏ ଟିଚର୍ ଆମକୁ ଗାଇଡ଼୍ କରିବାକୁ ପଡ଼ିବ ଆଣ୍ଡ ଜାଣିବାକୁ ପଡ଼ିବ। ଦେନ୍ ତୁମର କ୍ରିଏଟ୍ ଏ ସିଡ୍ୟୁଲ୍। ସୋ ତୁମର ଯେକୌଣସି ତୁମର ପ୍ରୋଜେକ୍ଟ ପାଇଁ ଆମକୁ ଗୋଟେ ସିଡ୍ୟୁଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗେ ପ୍ରଥମେ ଆମକୁ ଗୋଟେ ଟାଇମ୍ ଲାଇନ୍ ଡିଜାଇନ୍ କରିବା ପାଇଁ ପଡ଼ିବ। ଦେନ୍ ଆମକୁ ବେଞ୍ଚମାର୍କ, ମାନେ ଆମକୁ ଗୋଲ୍ ସେଟ୍ କରିବା ପାଇଁ ପଡ଼ିବ ଯେ ଏତିକି ଟାଇମ୍ ଭିତରେ, ଏତିକି ଦିନ ଭିତରେ ମୋତେ ଏ ପ୍ରୋଜେକ୍ଟଟା ସାରିବାର ଅଛି। ଦେନ୍ ପିଲାମାନଙ୍କୁ ସେଇ ହିସାବରେ ଆମକୁ ଡିରେକ୍ସନ୍ ଦେବାକୁ ପଡ଼ିବ ଆଣ୍ଡ ପିଲାମାନଙ୍କୁ ମଝିରେ ମଝିରେ ରିମାଇଣ୍ଡ କରିବାକୁ ପଡ଼ିବ ଯେ ତାଙ୍କ ପାଖରେ କେତିକି ଟାଇମ୍ ଅଛି, ତାଙ୍କ ଡେଡ଼ଲାଇନ୍ ପାଖେଇ ଆସିଲାଣି, ଆଉ 2 ଦିନ ଭିତରେ ସରିବ, ଆଉ 5 ଦିନ ଟାଇମ୍ ଅଛି। ଏଇଭଳି ଭାବରେ ଆମେ ପିଲାଙ୍କୁ ମଝିରେ ମଝିରେ ରିମାଇଣ୍ଡ କରାଇବା। Then initiate projects that will let all students meet with success. So ଏଭଳି ଆମେ ପ୍ରୋଜେକ୍ଟ ଆମେ ତିଆରି କରିବା ଯେଉଁଟାକି ପିଲାମାନଙ୍କୁ ତାଙ୍କର ସକ୍ସେସ୍ ପାଖରେ ହିଁ ନେଇ ପହଞ୍ଚାଇବ। ଦେନ୍ ଆମର ଆସୁଛି monitor students and the progress of the project. So ପିଲାମାନଙ୍କର ପ୍ରୋଗ୍ରେସ୍ ପ୍ଲସ୍ ପ୍ରୋଜେକ୍ଟଟା କେଉଁଭଳି ଭାବରେ ପ୍ରୋଗ୍ରେସ୍ ହେଉଛି, ସେସବୁକୁ ମଧ୍ୟ ଆମକୁ ମନିଟର କରିବାକୁ ପଡ଼ିବ। କେଉଁଭଳି ଭାବରେ ନା teach students how to work collaboratively and facilitate the process. So ଆମକୁ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବାକୁ ପଡ଼ିବ କେମିତି ମିଳିମିଶି ପ୍ରୋଜେକ୍ଟଟାକୁ କରାଯାଏ ଆଣ୍ଡ ଏଇ ପ୍ରୋସେସଟାକୁ ଆମକୁ ମୋର୍ ଫ୍ୟାସିଲିଟେଟ୍ କରିବା ପାଇଁ ପଡ଼ିବ।
Then give freedom to choose their primary role and responsibility. ମନେକର ଯେତେବେଳେ ବି ଆମେ ଗୋଟେ ପ୍ରୋଜେକ୍ଟ ଦେଉଛେ, ପିଲାମାନଙ୍କୁ ଗ୍ରୁପ୍ କରିକି ଦେଉଛେ, ସୋ ତାଙ୍କୁ ଆମେ ଫ୍ରିଡ଼ମ୍ ଦେବା, ସେମାନେ ନିଜ ନିଜ ଭିତରେ ତାଙ୍କର ସିଲେକ୍ଟ କରିବେ ଯେ ସେମାନେ କେଉଁ କାମ କିଏ କରିବେ ଆଣ୍ଡ କେଉଁ ରେସ୍ପନ୍ସିବିଲିଟି କିଏ ନେବେ। Then encourage each child to give their best for completion of the project. And ପିଲାମାନଙ୍କୁ ଆମେ ସବୁବେଳେ ଏନକରେଜ୍ କରିବା କେମିତି ସେମାନେ ସେମାନଙ୍କର ପ୍ରୋଜେକ୍ଟଟାକୁ ଫୁଲଫିଲ୍ କରିବାରେ ବା କମ୍ପ୍ଲିଟ୍ କରିବାରେ ନିଜର ବେଷ୍ଟ ଦେବେ। Then provide resource and guidance. ପିଲାମାନଙ୍କୁ ଯେଉଁଠି ବି ଟିଚର୍ସ ମାନଙ୍କର ତୁମର ଗାଇଡ଼ାନ୍ସ ଦରକାର ହେବ ବା ଟିଚରଙ୍କ ଥ୍ରୁରେ କିଛି ରିସୋର୍ସ ଦରକାର ହେବ, ସେ ସବୁକୁ ଆମେ ପ୍ରୋଭାଇଡ଼ କରିବା। Then assess the process by creating teams and project rubrics. And ଆମେ କ'ଣ କରିବା ନା ପ୍ରୋଜେକ୍ଟଟାକୁ ଆମେ ଡିଫରେଣ୍ଟ, ଯେମିତି ମୁଁ କହିଲି, ଗୋଟେ ଟିମ୍ସ ବନେଇକି ଆମେ ପ୍ରୋଜେକ୍ଟକୁ ଆସେସ୍ ମଧ୍ୟ କରିପାରିବା। ଓକେ, ସୋ ଦେନ୍ ତୁମର ଆସୁଛି ଆସେସ୍ ଦି ଆଉଟକମ୍। ସୋ ତୁମର ପ୍ରୋଜେକ୍ଟ ଆଉଟକମ୍, ପ୍ରୋଜେକ୍ଟ ବନେଇ ସାରିଲା ପରେ ତାର ଆଉଟକମ୍କୁ ଆମେ କେଉଁଭଳି ଭାବରେ ଆସେସ୍ କରିପାରିବା? So provide diagnostic feedback. So ଯେତେବେଳେ ଗୋଟେ ଟିମ୍ ବା ଷ୍ଟୁଡେଣ୍ଟସ୍ ବା ଲର୍ଣ୍ଣର୍ସ ତୁମର ପ୍ରୋଜେକ୍ଟ କରିସାରିଲେ, ସୋ ଆମେ ତାକୁ ଡାଇଗ୍ନୋଷ୍ଟିକ୍ ଫିଡ଼ବ୍ୟାକ୍ ଦେବା, କେମିତି ହେଇଛି, ଠିକ୍ ହେଇଛି ନା ନାହିଁ, ଏମିତି ହେଇଥିଲେ ଆହୁରି ବେଟର୍ ହେଇପାରିଥାନ୍ତା। ସୋ ଏଇଭଳି ଡାଇଗ୍ନୋଷ୍ଟିକ୍ ଫିଡ଼ବ୍ୟାକ୍ ଆମେ ଦେବା। Then allow one to evaluate progress and relate that progress to others. Then ଧର ଆମେ ଡିଫରେଣ୍ଟ ଟିମ୍ସରେ ଆମେ ଦେଇଛେ, ପାଞ୍ଚଟା ଟିମ୍ କରିକି ଆମେ ପିଲାଙ୍କୁ ପ୍ରୋଜେକ୍ଟ ଦେଇଛେ, ସମସ୍ତଙ୍କୁ ପାଞ୍ଚଟା ଅଲଗା ଅଲଗା ପ୍ରୋଜେକ୍ଟ ଦେଇଛେ। ସୋ ସେମାନଙ୍କୁ ମଧ୍ୟ ଆଲାଉ କରିବା ସେମାନଙ୍କର ନିଜ ନିଜ ଭିତରେ ସେମାନଙ୍କର ପ୍ରୋଜେକ୍ଟଟାକୁ ଇଭାଲୁଏଟ୍ କରିବା ପାଇଁ ଆଣ୍ଡ ତାର ପ୍ରୋଗ୍ରେସଟାକୁ ଅନ୍ୟମାନଙ୍କ ସହିତ ରିଲେଟ୍ କରିବା ପାଇଁ। Then give students feedback on how well they understand the information. Then ପିଲାମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ଦେବା ଯେ କେଉଁଭଳି ଭାବରେ ସେମାନେ ପ୍ରୋଜେକ୍ଟ ଥ୍ରୁରେ ଏଇ ଯାହା ବି ତାଙ୍କର ଇନଫର୍ମେସନ୍ କଲେକ୍ଟ କରିଛନ୍ତି, ତାକୁ ସେମାନେ ଇନବିଲ୍ଟ ସେମାନଙ୍କ ମାଇଣ୍ଡରେ ରଖିପାରିବେ। Then give opportunity to conduct self assessment by the project, sorry, by the students. So ପିଲାମାନଙ୍କୁ ମଧ୍ୟ ଆମେ ସେଇ ଫ୍ୟାସିଲିଟି ଦେବା, ଅପରଚ୍ୟୁନିଟି ଦେବା ଯେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ନିଜେ ନିଜକୁ ଇଭାଲୁଏଟ୍ କରିବେ, ସେମାନେ ନିଜେ ସାଟିସ୍ଫାଏ ଅଛନ୍ତି ନା ନାହିଁ। ସେମାନେ ନିଜେ ଆମର କ'ଣ ନିଜେ ନିଜକୁ କମ୍ପ୍ଲିମେଣ୍ଟ କରିବା ଦରକାର ଯେ ନାଇଁ, ମୁଁ ଏତିକି କଷ୍ଟ କରିକି ଏଇ ପ୍ରୋବ୍ଲେମଟା, ଏଇ ପ୍ରୋଜେକ୍ଟଟା ମୁଁ ଫିନିଶ୍ କରିଛି ବା ମୋର ଏଇଥିରେ ଟିକେ ଲାକୁନା ରହିଗଲା, ଆଉ ଟିକେ ଏମିତି କରିଥିଲେ ଏଇଟା ଭଲ ହେଇପାରିଥାନ୍ତା। ସୋ ପିଲାମାନେ ନିଜେ ନିଜକୁ ମଧ୍ୟ ଆସେସ୍ କରିବା ଦରକାର। Then arrange a student teacher conference so that the student explain in detail their understanding. And project ସରିଲା ପରେ ଟିଚର ଷ୍ଟୁଡେଣ୍ଟଙ୍କ ଗୋଟେ କନଫରେନ୍ସ ହେବା ଦରକାର, ଯେଉଁଥିରେ କି ଯେମିତି ସେମିନାର ଟାଇପ୍ ହେବା ଦରକାର, ଯେଉଁଥିରେ କି ତୁମର ଷ୍ଟୁଡେଣ୍ଟ ମାନେ ସେମାନଙ୍କ ପ୍ରୋଜେକ୍ଟ ବିଷୟରେ ସେମାନେ ଯାହା କି ବୁଝିଲେ ବା କେଉଁ ପ୍ରୋସେସ୍ରେ କଲେ, କ'ଣ ବୁଝିଲେ, ସେ ସବୁ ସେମାନେ ଏକ୍ସପ୍ଲେନ୍ କରିବେ ସେମାନଙ୍କର ଟିଚରଙ୍କ ଆଗରେ। ଓକେ, ଦେନ୍ ତୁମର ରହୁଛି ଇଭାଲୁଏଟ୍ ଦି ଏକ୍ସପିରିଏନ୍ସ। ସୋ ଆମର ତୁମର ପ୍ରୋଜେକ୍ଟ ତୁମର ବନେଇବାର ଯେଉଁ ଏକ୍ସପିରିଏନ୍ସଟା ରହୁଛି, ତାକୁ ଆମେ କେମିତି ଇଭାଲୁଏଟ୍ କରିପାରିବା? ଫାର୍ଷ୍ଟ ଦେଖ, reflection is a key component of learning, should be done individually and as a group. So ତୁମର ରିଫ୍ଲେକ୍ସନ୍ ରହିବା ଦରକାର, ଯେମିତିକି ତୁମର ଗୋଟେ ଗ୍ରୁପ୍ରେ ହେଉ ବା ତୁମେ ଇଣ୍ଡିଭିଜୁଆଲି ହେଉ, ତୁମେ ଗୋଟେ କାମ କଲ, ଏବେ ସେଇଟା ଠିକ୍ ହେଉ ବା ଭୁଲ ହେଉ, ତୁମକୁ ପରେ ସେ ବିଷୟରେ ତା ଉପରେ ରିଫ୍ଲେକ୍ଟ କରିବା ଦରକାର, ନିଜକୁ ନିଜେ ଇଭାଲୁଏଟ୍ କରିବା ଦରକାର, ନିଜକୁ ନିଜେ ତୁମେ ଆସେସ୍ କରିବା ଦରକାର ଯେ ତୁମେ ସେ ଯେଉଁଟା କରିଛ ସେଇଟା ଠିକ୍ କରିଛ କିମ୍ବା ଭୁଲ କରିଛ ବା ସେଥିରେ ଆଉ କିଛି ତୁମେ ଇମ୍ପ୍ରୁଭମେଣ୍ଟ ଆଣିପାରିଥାନ୍ତ। ସୋ ଏସବୁ ଜିନିଷ ତୁମର ରିଫ୍ଲେକ୍ସନ୍ ଥ୍ରୁରେ ହିଁ ହେଇପାରିବ। Then discuss the advantages, disadvantages and needs of the project. So ତୁମେ ପ୍ରୋଜେକ୍ଟ କଲା ଭିତରେ ଆମେ ଯାହା ବି ଏକ୍ସପିରିଏନ୍ସ କରୁଛେ, ତା ଦ୍ୱାରା ଏ ପ୍ରୋଜେକ୍ଟର ତୁମର କ'ଣ ଆଡ଼ଭାଣ୍ଟେଜେସ୍ ରହିବ, କ'ଣ ଡିସଆଡ଼ଭାଣ୍ଟେଜେସ୍ ରହିବ, କ'ଣ ଆର ନିଡ଼୍ ରହିବ, ଏସବୁ ଆମେ ଡିସ୍କସ୍ କରିପାରିବା। Then share ideas that will lead to new questions and new projects. And ଏଭଳି ଆମେ ଆଇଡ଼ିଆସ୍ କିଛି ସେୟାର କରିପାରିବା, ଯାହାଦ୍ୱାରା କି ତୁମର ଯେମିତି ଆମକୁ ଆଉ ସେଇ ପ୍ରୋଜେକ୍ଟରୁ କିଛି ନୂଆ ପ୍ରୋଜେକ୍ଟ କରିବାର ଆମକୁ କ'ଣ ଇନ୍ସପିରେସନ୍ ମିଳିପାରିବ। Okay, so these are your steps of project based learning. So ଏଇଭଳି ଛଅଟା ଷ୍ଟେପ୍ରେ ଆମେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂଟାକୁ ଦେଖିଥାଉ। ଦେନ୍ ଆମେ ଦେଖିବା types of project based learning. So ତୁମର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ତୁମର ମେନଲି ତିନିଟା ଟାଇପ୍ର ରହୁଛି। ଗୋଟେ ହେଉଛି ତୁମର challenge based learning, another one is your place based learning, another one is your activity based learning. ତୁମର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ତିନି ପ୍ରକାର ରହୁଛି: challenge based, Place based and activity based. So ଏବେ ଆମେ ୱାନ୍ ବାଇ ୱାନ୍ ଦେଖିବା କ'ଣ ରହୁଛି ତୁମର ଏଇ ତିନି ପ୍ରକାରର project based learning. So first ଦେଖ, ତୁମର ଆସୁଛି challenge based learning. So what is your challenge based learning ନା, problem based learning or teaching method circus with its emphasis on student led solving of real world problem. So ତୁମର ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂଟା କ'ଣ ହେଉଛି ନା, ଷ୍ଟୁଡେଣ୍ଟ ସେଣ୍ଟର ତୁମର ରହୁଛି। ସୋ ଏଇଟା ୱାନ୍ ଟାଇପ୍ ଅଫ୍ ଷ୍ଟୁଡେଣ୍ଟକୁ ଚ୍ୟାଲେଞ୍ଜ କଲା ଭଳି ହେଉଛି ଯେ କେମିତି ସେ ନିଜ ତରଫରୁ ରିଏଲ୍ ୱାର୍ଲଡ ପ୍ରୋବ୍ଲେମକୁ କ'ଣ କରିପାରିବ, ସଲ୍ଭ କରିପାରିବ। So it is multidisciplinary approach to teaching and learning. So challenge based ଲର୍ଣ୍ଣିଂଟା ତୁମର ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ରଖୁଛି ଟିଚିଂ ଲର୍ଣ୍ଣିଂ ପ୍ରତି। Children solve the real life problem through efforts on their home and school and communities. So ପିଲାକୁ ନିଜେ ତାର ରିଏଲ୍ ଲାଇଫ୍ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। କାହା ଦ୍ୱାରା? ତାର ଘରୁ ତାର ଏଫୋର୍ଟ ନେଉ ବା ସ୍କୁଲରୁ ହେଲ୍ପ ନେଉ ବା କମ୍ୟୁନିଟିଜ୍ରୁ ହେଲ୍ପ ନେଉ, ତାର ଦରକାର ଅନୁସାରେ ଯେଉଁଥିରୁ ତାକୁ ନିଡ଼୍ ରହୁଛି, ସେ ସବୁଥିରୁ ହେଲ୍ପ ନେଇକି ସେ ତାର ରିଏଲ୍ ଲାଇଫ୍ ପ୍ରୋବ୍ଲେମକୁ ସଲ୍ଭ କରିବ। And students build skill in problem solving, research and potentially social skills while being engaged in learning. And ତୁମର ଏଇ ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂରେ କ'ଣ ହେବ ନା, ଯେତେବେଳେ ଆମେ ଗୋଟେ ପିଲାକୁ ଚ୍ୟାଲେଞ୍ଜ କରୁଛେ ବା ଯେକୌଣସି ଆମେ ଯଦି ଜେନେରାଲି ବି ଦେଖିବା, ଯେତେବେଳେ ଗୋଟେ ଆମେ ହ୍ୟୁମାନ୍ ବିଙ୍ଗକୁ ଚ୍ୟାଲେଞ୍ଜ କରୁଛେ, ନାଇଁ ଏଇଟା ତୋ ଦେଇ ହେବନି, ସେତେବେଳେ ତା ଭିତରେ ସେଇ ଜିନିଷଟାକୁ କରିବାର ଇଣ୍ଟରେଷ୍ଟଟା ଅଧିକ ବଢ଼ିଥାଏ, ଜିଦ୍ଟା ଅଧିକ ଆସିଥାଏ। ସୋ ଚ୍ୟାଲେଞ୍ଜ ବେସ୍ଡ ଲର୍ଣ୍ଣିଂରେ କ'ଣ ହେବ ନା, ପିଲାମାନଙ୍କୁ ଯଦି ଆମେ କହିବା ଯେ ନାଇଁ ଏଇଟା ତ ତୋ ଦେଇ ହେଉନି, ତ ସିଏ କ'ଣ କରିବ ନା, ସେଇ ପର୍ଟିକୁଲାର ପାର୍ଟରେ ତାର ପ୍ରୋବ୍ଲେମ୍ ସଲଭିଂ ମେଥଡ଼ଟା, ପ୍ରୋବ୍ଲେମ୍ ସଲଭିଂ କାପାସିଟିଟା ବଢ଼େଇବ, ତାର କ୍ରିଟିକାଲ୍ ଥିଙ୍କିଙ୍ଗଟା ସେଇ ଦିଗରେ ବଢ଼େଇବ। ସୋ ସିଏ ପୋଟେନ୍ସିଆଲି ତାର ସ୍କିଲ୍ସ ତାର ପୋଟେନ୍ସିଆଲି ଡେଭଲପ୍ କରିବ। ଓକେ, ଦେନ୍ ତୁମର ଆସୁଛି place based learning. So place based education uses the local community, including its culture, heritage and landscapes and opportunities and experiences to study across a range of subjects. So place based learning କ'ଣ ନା, ଯେତେବେଳେ ବି ଆମେ ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଉଥାଉ, ମନେକର ଆମେ ପିଲାମାନେ ସେମାନଙ୍କର ପିକନିକ୍ରେ ଯାଆନ୍ତି, ଷ୍ଟଡି ଟୁର୍ରେ ଯାଆନ୍ତି, ସୋ ସେଥିରେ ସେ ଯେଉଁ ଜାଗାକୁ ଗଲେ, ସୋ ସେ ବିଷୟରେ ସେମାନେ ନଲେଜ୍ ଗେନ୍ କରିବା ପାଇଁ ଚେଷ୍ଟା କରିବେ। ସେଠିକାର କଲଚର୍ କ'ଣ ରହୁଛି, ସେଠିକାର ହେରିଟେଜ୍ କ'ଣ ରହୁଛି, ସେଠି କ'ଣ କ'ଣ ଜିନିଷ ଆଭେଲେବୁଲ୍ ରହୁଛି, ସେଠି ସୋସିଆଲ ତାଙ୍କର ସୋସିଓ କଲଚରାଲ୍ ଆକ୍ଟିଭିଟିଜ୍ କ'ଣ ରହୁଛି, ସେଠିକାରେ କ'ଣ କ'ଣ ଅପରଚ୍ୟୁନିଟିଜ୍ ରହୁଛି, ସୋ ଏସବୁ ବିଷୟରେ ସେମାନେ କ'ଣ କରିବେ, ତୁମର ନଲେଜ୍ ଗେନ୍ କରିବେ। ସୋ ଯେମିତି ଆମେ କହୁ, ତୁମର ବୁଲିବା ଦ୍ୱାରା ଆମେ ବେଶୀ ନଲେଜ୍ ଗେନ୍ କରିଥାଉ। ସୋ ଟ୍ରାଭେଲିଂ ଦ୍ୱାରା ଆମେ ବିଭିନ୍ନ ଜାଗା, ବିଭିନ୍ନ ପ୍ରକାରର ଲୋକଙ୍କ ସହିତ ମିଶିଥାଉ, ବିଭିନ୍ନ ପ୍ରକାରର ହେରିଟେଜ୍ ସମ୍ପର୍କରେ ଆମେ ଆସିଥାଉ, ବିଭିନ୍ନ ପ୍ରକାର କମ୍ୟୁନିଟି ସମ୍ପର୍କରେ ଆମେ ଆସିଥାଉ, ଯାହାଦ୍ୱାରା କି ଆମର ନଲେଜଟା ବହୁତ ଇନକ୍ରିଜ୍ ହେଇଥାଏ, ବହୁତ ବଢ଼ିଥାଏ। So students benefit from inquiry based relevant learning that is personalized to the local community. So student ମାନେ ଯଦି ଏମିତି place based learning କରିବେ, traveling ଦ୍ୱାରା ଯଦି learning କରିବେ, ସୋ ସେମାନେ ସେଠିକାର ଲୋକାଲିଟିଜ୍ ମାନଙ୍କ ଠାରୁ, ଲୋକାଲ କମ୍ୟୁନିଟିଜ୍ ମାନଙ୍କ ଠାରୁ ସବୁକିଛି ଇନଫର୍ମେସନ୍ ଗ୍ୟାଦର କରିପାରିବେ। Then place-based education target the local community where students can address local issues like poor housing or economics or history, geography of a particular region. So ଏଇ ଯେଉଁ place based education କ'ଣ ହେଉଛି ନା, place based education ଆମେ ପିଲାମାନଙ୍କୁ ଡିଫରେଣ୍ଟ ଜାଗାକୁ, ଡିଫରେଣ୍ଟ ପ୍ଲେସ୍କୁ, ଡିଫରେଣ୍ଟ ଜୋଗ୍ରାଫିକାଲ ପ୍ଲେସ୍କୁ ଆମେ ନେଇଥାଉ, ଯାହାଫଳରେ କି ସେମାନେ ସେଇଠିକାର ସେଇ ପର୍ଟିକୁଲାର ଜୋଗ୍ରାଫିକାଲ ପ୍ଲେସ୍ର ତୁମର କ'ଣ କ'ଣ ଲୋକାଲ୍ ଇସ୍ୟୁଜ୍ ରହୁଛି, ତୁମର କେଉଁଠି ତୁମର ଘର ଠିକ୍ ନାହିଁ, କେଉଁଠି ତୁମର ବିଜୁଳି ବ୍ୟବସ୍ଥା ନାହିଁ, କେଉଁଠି ତୁମର ଶିକ୍ଷା ବ୍ୟବସ୍ଥା ନାହିଁ, କେଉଁଠି ତୁମର ସଡ଼କ ବ୍ୟବସ୍ଥା ନାହିଁ, ଏସବୁ ବିଷୟରେ ପିଲାମାନଙ୍କର ନଲେଜ୍ ଆସିଲା। ସୋ ସେମାନେ ତା ବିଷୟରେ ତୁମର କ'ଣ କରିପାରିବେ, ପ୍ରୋଜେକ୍ଟ ମଧ୍ୟ ବନେଇ ପାରିବେ। ଆଣ୍ଡ ସେମାନେ ଏଇସବୁ ଜିନିଷକୁ ଯେକୌଣସି ଗୋଟେ ମିଟିଂ ହେଲା ବା ଥ୍ରୁ ଟିଚର୍ସ ସେମାନେ ତୁମର ପଲିଟିକାଲ ଆଟେନସନ୍ ଗେନ୍ କରିପାରିବେ। ସୋ ଏସବୁ ତୁମର ହେଇପାରିବ ପ୍ଲେସ୍ ବେସ୍ଡ ଏଜୁକେସନ୍ ଦ୍ୱାରା। ଦେନ୍ ତୁମର ଆସୁଛି activity based learning. So activity based learning କହିଲେ କ'ଣ? ଯେଉଁଟା ସିମ୍ପଲ୍ ଆମର ଲର୍ଣ୍ଣିଂ ବାଇ ଡୁଇଂ, କରିବା ଦ୍ୱାରା ଶିଖିବା।
ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କଲେ ଆମେ ଶିଖିବା। So activity based learning emphasizes the constructivist approach through hands on activities. Hands on activities means ତୁମର କରିବା ଦ୍ୱାରା ଆମେ ଶିଖିବା। So students construct meaning through manipulative and experiments. So ପିଲାମାନେ ତୁମର ଏକ୍ସପେରିମେଣ୍ଟ କରିକି ବା ତାଙ୍କର ମ୍ୟାନିପୁଲେଟିଭ୍ ୱେରେ ସେମାନେ ଯେକୌଣସି ଗୋଟେ ୱାର୍କକୁ ଡନ୍ କରିଥାନ୍ତି। ସେ ଯେକୌଣସି ଗୋଟେ ପ୍ରୋଜେକ୍ଟ ହେଲା ବା ତାଙ୍କର ଯେକୌଣସି ଗୋଟେ ଏଜୁକେସନାଲ୍ ତାଙ୍କର ଆକ୍ଟିଭିଟି ହେଲା, ସୋ ତାକୁ ପରଫର୍ମ କରିଥାନ୍ତି by experiments. So activity based learning encourages students to actively participate in their own learning experience through practically engaging in activities such as independent investing. So activity based learning ରେ କ'ଣ ହେବ ନା ପିଲାମାନେ ବେଶୀ ଏନକରେଜମେଣ୍ଟ ପାଇବେ, ଯେମିତି ସେମାନେ ନିଜ ତରଫରୁ ନିଜେ ଇନଭେଷ୍ଟିଗେଟ୍ କରିକି ଯେକୌଣସି ଗୋଟେ ଟପିକ୍ ଉପରେ ବା ଯେକୌଣସି ଗୋଟେ ଆକ୍ଟିଭିଟି ଉପରେ ନିଜେ ଇନଭେଷ୍ଟିଗେଟ୍ କରିକି ତାଙ୍କର ନିଜର ଏକ୍ସପିରିଏନ୍ସରୁ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବେ। So in activity based learning, children learn their own pace through various supervised activities. And activity based learning ରେ କ'ଣ ହେଉଛି, ପିଲା ନିଜେ ନିଜର ପଢ଼ିବା ଷ୍ଟାଇଲରୁ ବା ନିଜର ଏକ୍ସପିରିଏନ୍ସରୁ ବହୁତ କିଛି ନଲେଜ ସେ ଗେନ୍ କରୁଛି। It allows for monitoring different aspects of students such as coordination, speech, motor skills and social skills. So ତୁମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ବଢ଼ୁଛି, ତାଙ୍କର ସ୍ପିଚ୍ କାପାସିଟି ବଢ଼ୁଛି, ତାଙ୍କର ମୋଟର ସ୍କିଲ୍ସ, ତାଙ୍କର ମାଇଣ୍ଡ ୱାର୍କ କରିବ, ତାଙ୍କ ହାତ ୱାର୍କ କରିବ, ତାଙ୍କର ଗୋଡ଼ ୱାର୍କ କରିବ, ମୋଟର ସ୍କିଲ୍ସ ଡେଭଲପ୍ ହେଉଛି and social skills, information gather କରିବାକୁ ହେଲେ ତାଙ୍କୁ ସୋସିଆଲି ବିଭିନ୍ନ କମ୍ୟୁନିଟି ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ ବା ତୁମର ଇଣ୍ଟରନେଟ୍ ଆକ୍ସେସ୍ କରିବାକୁ ପଡ଼ିବ, ନିଜ ଘରୁ କିଛି ହେଲ୍ପ ମାଗିବେ, କିଛି ସ୍କୁଲରୁ ହେଲ୍ପ ମାଗିବେ, ଟିଚରମାନଙ୍କ ଠାରୁ, ଷ୍ଟୁଡେଣ୍ଟମାନଙ୍କ ଠାରୁ। ସୋ ଆ ଦ୍ୱାରା କ'ଣ ହେବ ନା ସେମାନଙ୍କର ସୋସିଆଲ ସ୍କିଲ୍ ମଧ୍ୟ ଡେଭଲପ୍ ହେବ। Okay, so these are your all three types of your project based learning. So then ଆମେ ଦେଖିବା collaborative learning. Okay, so what is your collaborative learning? Now, collaborative learning is an educational approach to teaching and learning that involves groups of students working to solve a problem or complete a task or create a project. So collaboration means କ'ଣ ଜାଣିଛ? ମାନେ ତୁମର ୱାନ୍ରୁ ଅଧିକ, ଜଣରୁ ଅଧିକ ଲୋକ ମିଶିକି ଗୋଟେ ତୁମର ଯେକୌଣସି ଗୋଟେ କାମ କରିବା। ଯେମିତି ଯଦି ଆମେ ଏଜୁକେସନ୍ ଇଏରେ ଦେଖିବା, ଷ୍ଟୁଡେଣ୍ଟମାନଙ୍କ କେସ୍ରେ ଦେଖିବା, ମନେକର କିଛି ଷ୍ଟୁଡେଣ୍ଟ ସାଙ୍ଗ ହୋଇକି ମିଶିକି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ତାଙ୍କୁ ଗୋଟେ ଟାସ୍କ ଦିଆହେଇଛି, ସେମାନେ କରୁଛନ୍ତି, ବା ଗୋଟେ ପ୍ରୋଜେକ୍ଟରେ 5-6 ଜଣ ପିଲା ମିଶିକି ଗୋଟେ ପ୍ରୋଜେକ୍ଟ କରୁଛନ୍ତି। ସୋ ଏଇସବୁକୁ ଆମେ କହିବା କ'ଣ? Collaborative learning. So according to C. Gokhale, collaborative learning is the grouping and pairing of students for the purpose of achieving an academic goal. So ତୁମର ସି ଗୋଖଲେଙ୍କ ଅନୁସାରେ କୋଲାବୋରେଟିଭ୍ ଲର୍ଣ୍ଣିଂ କ'ଣ ନା କିଛି ଷ୍ଟୁଡେଣ୍ଟସକୁ ଆମେ ଯଦି ଗ୍ରୁପ୍ କରିକି ବା ପେୟାର କରିକି କିଛି ଗୋଟେ ଏକାଡେମିକ୍ ଗୋଲ୍, କିଛି ଗୋଟେ ପ୍ରୋଜେକ୍ଟ ଆମେ ଦେଉଛେ ତାଙ୍କୁ, ସେ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବାକୁ ଦେଉଛେ, ଦେନ୍ ତାକୁ ହିଁ ଆମେ କହୁଛେ collaborative learning. In collaborative learning, the task is divided horizontally, that is, members of group work together more or less sequentially on different aspects of projects. So collaborative learning ରେ କ'ଣ କରାଯାଏ ନା ପ୍ରୋଜେକ୍ଟ ଅନୁସାରେ ବା ଟାସ୍କ ଅନୁସାରେ ତୁମର ଗ୍ରୁପିଂ କରାଯାଇଥାଏ। କିଛି ନିର୍ଦ୍ଦିଷ୍ଟ ନମ୍ବର ଅଫ୍ ମେମ୍ବରଙ୍କୁ ନେଇକି କିଛି ଗ୍ରୁପ୍ କରାଯାଇଥାଏ ଆଣ୍ଡ ସେଇ ଗ୍ରୁପକୁ ଗୋଟେ ଆସାଇନମେଣ୍ଟ ଦିଆଯାଇଥାଏ, ଯେଉଁଟାକି ତାଙ୍କର କାମ ହେଉଛି କିଛି ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ ସେ ପ୍ରୋଜେକ୍ଟଟାକୁ ସେ ସାରିବେ। ଓକେ, ସୋ ଦେନ୍ ଦେଖିବା କୋଲାବୋରେଟିଭ୍ ଲର୍ଣ୍ଣିଂ। ସୋ କୋଲାବୋରେଟିଭ୍ ଲର୍ଣ୍ଣିଂରେ ତୁମର କ'ଣ କ'ଣ ଇନଭଲଭମେଣ୍ଟ ରହୁଛି, କ'ଣ କ'ଣ ଇନଭଲ୍ଭ ରହୁଛି ନା କୋଲାବୋରେଟିଭ୍ ଲର୍ଣ୍ଣିଂରେ involves group goals as well as personal goal. Collaborative ଲର୍ଣ୍ଣିଂରେ ଆମେ ଗ୍ରୁପ୍ ପ୍ରୋଜେକ୍ଟ ଯଦି ଆମେ କରିବା, ଏବେ ପୁରା ଗ୍ରୁପକୁ ମଧ୍ୟ ତୁମର କ'ଣ ନଲେଜ ମିଳିବ, ମାର୍କସ୍ ମିଳିବ ଆଣ୍ଡ ପର୍ସନାଲ ନିଜେ ମଧ୍ୟ ପର୍ସନାଲି ଏମାନଙ୍କର ନଲେଜ ଗେନ୍ କରିବେ। Then building and relying on good relationship with others. So collaborative learning group କରିକି ପଢ଼ିଲେ ତାଙ୍କର ଅନ୍ୟମାନଙ୍କ ସହିତ ତାଙ୍କର ରିଲେସନ୍ ମଧ୍ୟ ଡେଭଲପ୍ ହେବ। Then contributing your ideas to group and learning from one another. And ନିଜର ଯଦି କିଛି ଆଇଡ଼ିଆ ଅଛି, ତୁମେ ଗ୍ରୁପ୍ ସହିତ ସେୟାର କରିବ ଆଣ୍ଡ ସେମାନଙ୍କର ଆଇଡ଼ିଆ ମଧ୍ୟ ତୁମେ ଜାଣିବାକୁ ପାଇପାରିବ। ସୋ ଏଇସବୁ ତୁମର ରହୁଛି କେଉଁଥିରେ? କୋଲାବୋରେଟିଭ୍ ଲର୍ଣ୍ଣିଂରେ। ଦେନ୍ ଆମେ ଦେଖିବା characteristics of collaborative learning. Collaborative ଲର୍ଣ୍ଣିଂର ତୁମର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହୁଛି? ସୋ ଫାର୍ଷ୍ଟ ତୁମର ରହୁଛି active learning. So in collaborative learning, students assimilate the information and relate this new knowledge to a framework of prior knowledge. So collaborative learning ରେ କ'ଣ ହେଉଛି ନା ପିଲାମାନଙ୍କର ଆକ୍ଟିଭ୍ ଲର୍ଣ୍ଣିଂ ହେଇଥାଏ। କୌଣସି ଗୋଟେ ଗ୍ରୁପ୍ରେ କଲେ, ଏବେ ସମସ୍ତଙ୍କର ଗୋଟେ ପ୍ରୋଜେକ୍ଟ ଦିଆହେଲା, ମନେକର ଏବେ ପିଲାମାନେ ଗୋଟେ ଗ୍ରୁପ୍ରେ ମିଶିକି ପ୍ରୋଜେକ୍ଟ କରୁଛନ୍ତି। ସୋ ସମସ୍ତଙ୍କର ତୁମର ମାଇଣ୍ଡ ରହିବ କେମିତି ନା ସମସ୍ତେ କେମିତି ଅଧିକରୁ ଅଧିକ ଇନଫର୍ମେସନ୍ ଗ୍ୟାଦର କରିପାରିବେ। ସୋ ଯାହାଫଳରେ କି କ'ଣ ହେବେ ନା ସେମାନେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ମୋର୍ ତାଙ୍କର କ୍ୟୁରିଓସିଟି ବଢ଼ିବ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ, ଯାହାଦ୍ୱାରା କି ସେମାନେ ଏବେ କ'ଣ କରିବେ? ଇନଫର୍ମେସନ୍ ଆସିମିଲେଟ୍ କରିବାକୁ ଷ୍ଟାର୍ଟ କରିବେ ଆଣ୍ଡ ତାକୁ ସେମାନେ ତାଙ୍କର ଯାହା ନଲେଜ୍ ଅଛି, ପ୍ରାୟର ନଲେଜ୍ ଅଛି, ତା ସହିତ କନେକ୍ଟ କରିକି ସେ ଇନଫର୍ମେସନ୍ଟାକୁ ଡେଲିଭର କରିବେ। ଦେନ୍ ତୁମର ଆସୁଛି synthesize information. So it is challenging and opens the door for the learner to actively engage and to synthesize information rather than memorizing. So ତୁମର ଯଦି କୋଲାବୋରେଟିଭ୍ ଲର୍ଣ୍ଣିଂ ହେବ, ସୋ ଏଥିରେ ସିମ୍ପଲି ପିଲାମାନେ ତୁମର ଯାହା ବି ଇନଫର୍ମେସନ୍ ହେଉଛି ତାକୁ ମେମୋରାଇଜ୍ କରିବେନି, ତାକୁ ମନେ ରଖିବେନି। ତାକୁ କ'ଣ କରିବେ ନା ସେମାନେ ଆକ୍ଟିଭଲି ଏନଗେଜ୍ ହେବା ଦ୍ୱାରା ସେ ସେଇଟାକୁ ଭଲ ଭାବରେ ବୁଝିବେ ଆଣ୍ଡ ତାଙ୍କ ମାଇଣ୍ଡରେ ଇନକର୍ପୋରେଟ୍ କରିପାରିବେ। ଦେନ୍ ଆମର ଆସୁଛି diverse view points. So learners of varied background come together, hence leads to diverse viewpoint of different learners. So ଯେତେବେଳେ ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ କରୁଛେ, so different type of students ମାନେ ମିଶିକି ଯେତେବେଳେ କୋଲାବୋରେଟିଭ୍ ଲର୍ଣ୍ଣିଂ କରୁଛନ୍ତି, ସୋ ଡିଫରେଣ୍ଟ ପିଲାମାନେ ଡିଫରେଣ୍ଟ ମାଇଣ୍ଡ, ଡିଫରେଣ୍ଟ ମାଇଣ୍ଡ ମାନେ ଡିଫରେଣ୍ଟ ଆଇଡ଼ିଆ। ସୋ ଯେତେ ଆମେ ନୂଆ ନୂଆ ଆଇଡ଼ିଆ ଆସିବ, ସେତେ ନୂଆ ଇନଫର୍ମେସନ୍ ଆସିବ, ସେତେ ତୁମର ନୂଆ ନଲେଜ୍ ଆସିବ, ସେତେ ଆମମାନଙ୍କର ସ୍କିଲ୍ସ ତୁମର ମଧ୍ୟ ଡେଭଲପ୍ କରିବ। Then learning flourishes. So collaborative learning ଦ୍ୱାରା କ'ଣ ହୁଏ ନା ଲର୍ଣ୍ଣିଂଟା ତୁମର ଫ୍ଲରିସ୍ କରେ। ତୁମର ଇଣ୍ଟେଲେକ୍ଚୁଆଲ୍ ଯେତେ ଆମେ ପିଲାମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ୍ ଡିସ୍କସନ୍ ହେବ ବା ସେମାନଙ୍କର ସେତେ ସେମାନଙ୍କର ନଲେଜ୍ ଗେନ୍ ହେବ ଆଣ୍ଡ କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ହିଁ ସେମାନେ ଏଇ ଅପରଚ୍ୟୁନିଟି ପାଇପାରିବେ। ଓକେ, ଦେନ୍ ତୁମର ଆସୁଛି କ'ଣ? ସୋସିଆଲ୍ ଆଣ୍ଡ ଇମୋସନାଲ୍ ୱେଲବିଙ୍ଗ। କ'ଣ? In collaborative learning, learners are challenged socially and emotionally and needed to articulate and defend their ideas, leading to development of new viewpoints regarding social construct. So social and emotional well-being ତୁମର କ'ଣ ରହୁଛି ନା କୋଲାବୋରେଟିଭ୍ ଲର୍ଣ୍ଣିଂରେ ପିଲାମାନଙ୍କୁ ସୋସିଆଲି ଆଣ୍ଡ ସୋ କୋଲାବୋରେଟିଭ୍ ଲର୍ଣ୍ଣିଂରେ ତୁମକୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସୋସିଆଲ ଆଣ୍ଡ ଇମୋସନାଲି ତୁମକୁ କ'ଣ ହେବାକୁ ପଡ଼ିବ? ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଯାହା ବି ତାଙ୍କର ଆଇଡ଼ିଆ ସେୟାର କରୁଛନ୍ତି ବା ସେମାନଙ୍କର ଯାହା ବି ଇନଫର୍ମେସନ୍ ସେ ସେୟାର କରୁଛନ୍ତି, ସେମାନେ ନିଜର ଆଇଡ଼ିଆଜକୁ ବା ନିଜର ଇନଫର୍ମେସନ୍କୁ ସେତିକି ଡିଫେଣ୍ଡ କରିବା ଦରକାର ଆଣ୍ଡ ସେତିକି ସେମାନଙ୍କର ନିଜ ଉପରେ କନଫିଡେନ୍ସ ରହିବା ଦରକାର ଯେ ତାଙ୍କ ଆଇଡ଼ିଆ ବା ତାଙ୍କ ଇନଫର୍ମେସନ୍ ଦ୍ୱାରା ସେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ବା ଯେଉଁ ପ୍ରୋଜେକ୍ଟ ଉପରେ ବା ଯେଉଁ ଟପିକ୍ ଉପରେ ସେ ତାଙ୍କର ଭ୍ୟୁ ପଏଣ୍ଟସ୍ ଦେଉଛନ୍ତି, ସେଇଟା ସେଥିରେ ତାଙ୍କୁ ହେଲ୍ପ କରିବ। ଓକେ, ସୋ ଦେନ୍ ଆମେ ଦେଖିବା benefits of collaborative learning. So collaborative ଲର୍ଣ୍ଣିଂର ତୁମର କ'ଣ କ'ଣ ବେନିଫିଟ୍ସ ରହୁଛି? ସୋ ଫାର୍ଷ୍ଟ ଦେଖ, develops higher level of thinking skill. So collaborative ଲର୍ଣ୍ଣିଂରେ ଯେତେ ଆମେ ଡିସ୍କସନ୍ କରିକି ପଢ଼ିବା ବା ଯେତେ ଆମେ ଡିସ୍କସନ୍ କରିକି ଲର୍ଣ୍ଣିଂ କରିବା, ସେତେ ଆମର ଥିଙ୍କିଂ ସ୍କିଲ୍ ଡେଭଲପ୍ କରିବ। Then promote student faculty interaction, teacher student interaction ତୁମର ଇନକ୍ରିଜ୍ କରିବ। ଇନକ୍ରିଜେସ୍ ଷ୍ଟୁଡେଣ୍ଟ ରିଟେନସନ୍, ପିଲାମାନଙ୍କ ଷ୍ଟୁଡେଣ୍ଟ ରିଟେନସନ୍ ତୁମର ବଢ଼ିବ। Then build self esteem in student, ପିଲାଙ୍କ ଭିତରେ ସେଲ୍ଫ କନଫିଡେନ୍ସ ତୁମର ଇନକ୍ରିଜ୍ ହେବ। Then enhances student satisfaction with the learning experience. ପିଲାମାନଙ୍କର ଲର୍ଣ୍ଣିଂ ଯାହା ବି ତାଙ୍କର ତୁମର କୋଲାବୋରେଟିଭ୍ ଲର୍ଣ୍ଣିଂର ଏକ୍ସପିରିଏନ୍ସରୁ ପିଲାମାନଙ୍କୁ ମଧ୍ୟ ସାଟିସ୍ଫାଏ ଲାଗିବ। ସେ ତାଙ୍କର ଦରକାରୀ ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରିଲେ ବା ଡିସ୍କସନ୍ କରିପାରିଲେ। Then promotes a positive attitude towards the subject matter. So collaborative learning ବା ଡିସ୍କସନ୍ ଦ୍ୱାରା ଯେକୌଣସି ସବଜେକ୍ଟ ମ୍ୟାଟର୍ ପ୍ରତି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ତୁମର ବାହାରିବ। Then develops oral communication skill. So discussion ଦ୍ୱାରା ତାଙ୍କର ଓରାଲ୍ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଡେଭଲପ୍ କରିବ।
Then develop social interaction skill, social interaction skill develop କରିବ। Promotes positive race relations, ଅନ୍ୟମାନଙ୍କ ସହିତ ତାଙ୍କର ରିଲେସନସିପ୍ ମଧ୍ୟ ପଜିଟିଭ୍ ୱେରେ ତୁମର ଫ୍ଲରିସ୍ କରିବ। Then creates an environment of active, involved, explanatory learning. So collaborative learning ବା ଡିସ୍କସନ୍ ଦ୍ୱାରା ଆମେ ଏଭଳି ମାନେ ଗୋଟେ ତୁମର ଏନଭାରମେଣ୍ଟ କ୍ରିଏଟ୍ କରିପାରିବା, ଯେଉଁଥିରେ ପିଲାମାନେ ଆକ୍ଟିଭଲି ତୁମର ଲର୍ନ କରିପାରିବେ, କୌଣସି ଗୋଟେ ଇନଫର୍ମେସନ୍କୁ ସେମାନେ ସେୟାର କରିପାରିବେ ଆଣ୍ଡ ତାଙ୍କର ଯେକୌଣସି କିଛି ଗୋଟେ ନୂଆ ଆଇଡ଼ିଆଜ୍ ହେଲା, ତାକୁ ସେୟାର କରିପାରିବେ ଆଣ୍ଡ ତା'ର ଏକ୍ସପ୍ଲାନେସନ୍ ମଧ୍ୟ ଦେଇପାରିବେ। Then uses a team approach to problem solving. So ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯଦି ତ ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ କରୁଥିବା, ଡିସ୍କସନ୍ କରୁଥିବା, ସୋ ଆଜ୍ ଏ ଟିମ୍ ଆମେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା। Then encourages diversity understanding. So ଆମର ଅଣ୍ଡରଷ୍ଟାଣ୍ଡିଂ, ଆମର ଗୋଟେ ସବଜେକ୍ଟ ମ୍ୟାଟରକୁ ବୁଝିବାରେ, ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ କରିବାରେ ଆମକୁ ହେଲ୍ପ କରେ କେଉଁଟା? Group discussion. Then encourages students responsibility for learning. So ତୁମର କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ପିଲାମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ରେସ୍ପନ୍ସିବିଲିଟି ତୁମର ଆସିଥାଏ ତାଙ୍କର ଲର୍ଣ୍ଣିଂକୁ ନେଇକି। Then students explore alternate problem solution in a safe environment. ଏବେ ଯେତେବେଳେ ଆମେ ଗ୍ରୁପ୍ ଷ୍ଟଡି ବା ଗ୍ରୁପ୍ ଡିସ୍କସନ୍ ବା କୋଲାବୋରେଟିଭ୍ ଲର୍ଣ୍ଣିଂ କରୁଛେ, ସେତେବେଳେ ଡିଫରେଣ୍ଟ ପିଲାମାନଙ୍କର ଡିଫରେଣ୍ଟ ଆଇଡ଼ିଆସ୍ ଆସୁଛି। ସୋ ଯାହାଦ୍ୱାରା କି ଗୋଟେ ପ୍ରୋବ୍ଲେମର ତୁମର ମେନି ସଲ୍ୟୁସନ୍ସ ତୁମର ଆସିପାରିବ। Then stimulates critical thinking and helps students clarify ideas through discussion and debate. So ତୁମର କ'ଣ ହେଉଛି ନା କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ତୁମର କ୍ରିଟିକାଲ୍ ଥିଙ୍କିଂ ତୁମର ଷ୍ଟିମୁଲେଟ୍ ହେଇପାରୁଛି ଆଣ୍ଡ ପିଲାମାନଙ୍କୁ ସେମାନଙ୍କର ଆଇଡ଼ିଆସ୍ କ୍ଲିଅର୍ କରିବା ପାଇଁ ଥ୍ରୁ ଡିସ୍କସନ୍ ଆଣ୍ଡ ଡିବେଟ୍ ସେଇଟା ହେଲ୍ପ ମଧ୍ୟ କରୁଛି। ଦେନ୍ ପିଲାମାନଙ୍କୁ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ତୁମର ଏନହାନ୍ସ ହେଇପାରୁଛି ଆଣ୍ଡ ତୁମର ଯାହା ତୁମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ରହୁଛି, ସେଇଟା ମଧ୍ୟ ଫିଟ୍ ହେଉଛି କେଉଁଥିରେ? କୋଲାବୋରେଟିଭ୍ ଲର୍ଣ୍ଣିଂରେ। ଆଣ୍ଡ ତୁମର ଏଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିପାରିବା ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ସ୍କୁଲରେ, ଯାହାଦ୍ୱାରା କି ଗୋଟେ ପିଲାମାନଙ୍କ ଭିତରେ କୋଅପରେସନ୍ ବଢ଼ିବ, ସେମାନଙ୍କ ମଧ୍ୟରେ ବଣ୍ଡିଂ ମଧ୍ୟ ବଢ଼ିବ। Then students develop responsibility for each other. So ଯେତେବେଳେ ଗୋଟେ ଗ୍ରୁପ୍ ହେଇକି ପିଲାମାନେ ପଢ଼ିବେ, ସୋ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିବ ନିଜ ନିଜ ପ୍ରତି। Then encourages alternate student assessment techniques. So ଆମେ ପିଲାମାନେ ନିଜେ ନିଜକୁ ମଧ୍ୟ ଆସେସମେଣ୍ଟ କରିପାରିବେ। Fosters and develops interpersonal relationship. So ପିଲାମାନଙ୍କ ଭିତରେ ଇଣ୍ଟରପର୍ସନାଲ ରିଲେସନସିପ୍ ଡେଭଲପ୍ କରିବ। Students are taught how to criticize ideas, not people. So ପିଲାମାନେ କୋଲାବୋରେଟିଭ୍ ଲର୍ଣ୍ଣିଂରେ ଆମେ ଆଜ୍ ଏ ଟିଚର୍ ମଧ୍ୟ ପିଲାମାନଙ୍କୁ ଗାଇଡ଼୍ କରିପାରିବା କେମିତି ସିଏ ଗୋଟେ କେବଳ ଗୋଟେ କିଛି ଆଇଡ଼ିଆ ପସନ୍ଦ ହେଲାନି, ତାକୁ ସେ କ୍ରିଟିସାଇଜ୍ କରନ୍ତୁ, ବଟ୍ ଲୋକଙ୍କୁ ନୁହେଁ। କାରଣ ତୁମର ମଣିଷର ମାଇଣ୍ଡ ବିଭିନ୍ନ ପ୍ରକାର ଆଇଡ଼ିଆସ୍ ଦେବ। ଏବେ ତାକୁ ଆମେ ଆଇଡ଼ିଆସ୍କୁ କ୍ରିଟିସାଇଜ୍ କରିବା, ବଟ୍ ମଣିଷକୁ ନୁହେଁ। ଏଇସବୁ ସେମାନେ କ'ଣ କୋଲାବୋରେଟିଭ୍ ଲର୍ଣ୍ଣିଂରେ ଜାଣିପାରିବେ। Then sets high expectation for students and teachers. Collaborative learning ଦ୍ୱାରା ଆମର ଗୋଲ୍ ହାଇ ଆମେ ସେଟ୍ କରିପାରିବା। ଦେନ୍ ତୁମର ଆମର ଆମେ କ୍ଲାସ୍ରେ ତୁମର, ଆଚ୍ଛା, କୋଲାବୋରେଟିଭ୍ ଲର୍ଣ୍ଣିଂ କରେ ପିଲାମାନଙ୍କର ମଧ୍ୟ ଯେଉଁ ଲର୍ଣ୍ଣିଂ ପ୍ରତି ଇଣ୍ଟରେଷ୍ଟ ବଢ଼ିବ, ଯାହାଫଳରେ ସେମାନଙ୍କର ଆଟେଣ୍ଡାନ୍ସ ବି ହାଇ ରହିବ ଆଣ୍ଡ ଆଚିଭମେଣ୍ଟ ବି ହାଇ ରହିବ। Then student stay on task more and less disruptive. So ପିଲାମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ଟାସ୍କ ପ୍ରତି ବଢ଼ିବ। Greater ability of students to view situations from others perspectives. So ପିଲାମାନଙ୍କର ଆବିଲିଟି ବଢ଼ିବ କେମିତି ବିଭିନ୍ନ ପ୍ରସ୍ପେକ୍ଟିଭରୁ ଗୋଟେ ସିଚୁଏସନ୍କୁ ସେମାନେ ଭ୍ୟୁ କରିବେ। Then creates a stronger social support system. କେବଳ ଆଣ୍ଡ ତୁମର କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ସେମାନେ ନିଜ ପାଇଁ ମଧ୍ୟ ଗୋଟେ ସୋସିଆଲ୍ ସପୋର୍ଟ ସିଷ୍ଟମ୍ ତିଆରି। ଏବେ ଯେତେବେଳେ ସେମାନେ ଗ୍ରୁପଲି ଷ୍ଟଡି କରିବେ, ସୋ ସେମାନଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଆସିଯିବ, ଭଲ ଫ୍ରେଣ୍ଡସିପ୍ ଆସିଯିବ, ଯେଉଁଟାକି ଦରକାର ପଡ଼ିଲେ ଲାଇଫ୍ ଲଙ୍ଗ୍ ତୁମର ଷ୍ଟେ ମଧ୍ୟ କରିବ। Then creates more positive attitude towards teachers, principals and other school personnel by students. So collaborative learning ଦ୍ୱାରା ତୁମର ଷ୍ଟୁଡେଣ୍ଟସ୍ ମାନଙ୍କର ତୁମର ସ୍କୁଲରେ ଥିବା ଟିଚର ବା ପ୍ରିନ୍ସିପାଲ ବା ଯାହା ବି ଯେତେ ଅଦର ସ୍କୁଲ ପର୍ସନାଲିଟିଜ୍ ମାନେ ରହିଲେ, ସେମାନଙ୍କ ପ୍ରତି ସେମାନଙ୍କର ପଜିଟିଭ୍ ଆଟିଟ୍ୟୁଡ଼ ବଢ଼ିବ।
Then addresses learning style difference among students. So ପିଲାମାନଙ୍କର ଡିଫରେଣ୍ଟ ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ମଧ୍ୟ ଡେଭଲପ୍ କରିବ। Then promotes innovation in teaching and classroom techniques. So ଯେତେ କୋଲାବୋରେଟିଭ୍ ଲର୍ଣ୍ଣିଂ କରିବେ, ସେତେ ନ୍ୟୁ ଆଇଡ଼ିଆସ୍ ତୁମର ଆସିବ। ସୋ ବୋଥ୍ ଟିଚିଂ ଷ୍ଟାଇଲ୍ରେ ଆଣ୍ଡ କ୍ଲାସରୁମ୍ ଟେକ୍ନିକ୍ରେ ମଧ୍ୟ ଆମେ ସେ ଆଇଡ଼ିଆସ୍କୁ ଇନଭଲ୍ଭ କରାଇପାରିବା। Then classroom anxiety is significantly reduced. So ପିଲାମାନଙ୍କର ଯେଉଁ କ୍ଲାସରୁମ୍ ପ୍ରତି ଡର ଥାଏ, କ୍ଲାସରୁମ୍ ଟିଚିଂ ପ୍ରତି ଡର ଥାଏ, ସେ ଆଙ୍ଗଜାଇଟିଟା ମଧ୍ୟ କମିବ। Test anxiety is significantly reduced. So ତୁମର ଯେଉଁ ଟେଷ୍ଟ ପାଇଁ, ପରୀକ୍ଷା ପାଇଁ ପିଲାମାନଙ୍କର ଯେଉଁ ଡର ଥାଏ, ସୋ କୋଲାବୋରେଟିଭ୍ ଲର୍ଣ୍ଣିଂରେ ସେମାନଙ୍କର ପରୀକ୍ଷା ପ୍ରତି ଡର ମଧ୍ୟ କମିବ। Then classroom resembles real life social employment situation. Then collaborative learning ଦ୍ୱାରା ଆମେ କ'ଣ କରିପାରିବା ନା ଆମେ କ୍ଲାସରୁମ୍ ଫୋବିଆ ଆଉ ଆମର ରହିବନି। ଗୋଟେ ରିଏଲ୍ ଲାଇଫ୍ ପରି ଯେମିତି ଆମେ ନର୍ମାଲି ଘରେ ବସିକି ଡିସ୍କସନ୍ କରୁଛେ, ସେମିତି କ୍ଲାସ୍ରେ ବସିକି ଆମେ ଗୋଟେ ଟପିକ୍ ଆମେ ଡିସ୍କସନ୍ କରିବା। So real life, social life ସହିତ ଆମେ କନେକ୍ଟ କରିପାରିବା କ୍ଲାସରୁମ୍ରେ ବସିକି। Then students practice modeling social and work related role. So ପିଲାମାନେ ତୁମର ଯାହା ବି ତୁମର ସୋସିଆଲ ବା ୱାର୍କ ରିଲେଟେଡ୍ ରୋଲ୍ ରହୁଛି, ତାକୁ ସେମାନେ ମଡେଲିଂ କରିପାରିବେ। Then skill building and practice can be enhanced and made less tedious through collaborative learning activities in and out of the class. So ତୁମର ସ୍କିଲ୍ ଏନହାନ୍ସମେଣ୍ଟ ହେଇପାରିବ। ଦେନ୍ ତୁମର କୋଲାବୋରେଟିଭ୍ ଲର୍ଣ୍ଣିଂ ଦ୍ୱାରା ତୁମର ସୋସିଆଲ ଆଣ୍ଡ ଏକାଡେମିକ୍ ରିଲେସନସିପ୍ ମଧ୍ୟ ତୁମର କ୍ଲାସ୍ରେ ବା କ୍ଲାସରୁମ୍ ବାହାରେ ମଧ୍ୟ ଇନକ୍ରିଜ୍ ହେଇପାରିବ। ଦେନ୍ କୋଲାବୋରେଟିଭ୍ ଲର୍ଣ୍ଣିଂ ତୁମର ଏଭଳି ଗୋଟେ ଏନଭାରମେଣ୍ଟ ତୁମର କ୍ରିଏଟ୍ କରିପାରିବ, ଯେଉଁଥିରେ କି ପିଲାମାନେ ସେମାନଙ୍କର ଲିଡରସିପ୍, ଏବେ ଗୋଟେ ଗ୍ରୁପ୍ ନେଲେ, ଏବେ ଜଣେ ଗ୍ରୁପ୍ର ଲିଡର ରହିବ, ସୋ ସେମାନେ ପିଲାମାନଙ୍କର ଲିଡରସିପ୍ ଆକ୍ଟିଭିଟି ବା ଲିଡରସିପ୍ ସ୍କିଲ୍ ମଧ୍ୟ ସେମାନେ ପ୍ରାକ୍ଟିସ୍ କରିପାରିବେ। Then it creates a community environment within the classroom. So ଗୋଟେ କମ୍ୟୁନିଟି ଏନଭାରମେଣ୍ଟ ତୁମର କ୍ଲାସରୁମ୍ ଭିତରେ କ୍ରିଏଟ୍ କରିପାରିବ। Then engage in subject specific discussion with peer. ଯେକୌଣସି ଗୋଟେ ପର୍ଟିକୁଲାର ସବଜେକ୍ଟରେ ତୁମର ଆମେ କ'ଣ କରିବା, ଏଇ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ହିଁ ଆମେ ଯେକୌଣସି ଗୋଟେ ଟପିକ୍ରେ ଆମେ ଡିସ୍କସ୍ କରିପାରିବା। Then assimilate multiple views to deepen knowledge. So group discussion ଦ୍ୱାରା ଆମକୁ କ'ଣ ବିଭିନ୍ନ ପ୍ରକାର different type of view points ମିଳିବ, ଯାହାଦ୍ୱାରା କି ଆମର ନଲେଜ୍ ମଧ୍ୟ ଡିପେନ୍ ହେଇପାରିବ। Then foster individual accountability to the team. So ପିଲାମାନଙ୍କ ଭିତରେ ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ତୁମର ଡେଭଲପ୍ କରିବ। ଦେନ୍ ପିଲାମାନଙ୍କ ଭିତରେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍ ତୁମର ବଢ଼ିବ। ଆଣ୍ଡ ଡିସ୍କସନ୍ କରିବା ଦ୍ୱାରା ଆମେ ଇନଫର୍ମେସନ୍ ମଧ୍ୟ ଲଙ୍ଗର ପିରିୟଡ଼ ପାଇଁ ରିଟେନ୍ କରିପାରିବା। ଦେନ୍ ତୁମର ପିଲାମାନଙ୍କୁ ସେମାନଙ୍କର କ'ଣ, ସେମାନଙ୍କର ଅଟୋନୋମସ୍ ଲର୍ଣ୍ଣିଂ ସ୍କିଲ୍ଟା ତୁମର ଏନକରେଜ୍ ହେଇପାରିବ। ଦେନ୍ ପିଲାମାନଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପ୍ ହେବ। ଯେତେବେଳେ ସେମାନେ ଗୋଟେ ଗ୍ରୁପ୍ରେ ରହିକି ପାଠ ପଢ଼ିବେ ବା ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ସେମାନେ ଗୋଟେ ଗ୍ରୁପ୍ରେ ରହିକି କରିବେ, ସେମାନେ ସେମାନଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ତୁମର ଇନକ୍ରିଜ୍ କରିବ। ଦେନ୍ ମିଟିଗେଟ୍ସ ଲର୍ଣ୍ଣର ଆଇସୋଲେସନ୍। ତ ଯେମିତି କ'ଣ ହୁଏ ନା ତୁମର କୋଲାବୋରେଟିଭ୍ ଲର୍ଣ୍ଣିଂରେ କ'ଣ ହୁଏ ନା, ବେସିକାଲି ଦେଖିଥିବ ବେଳେବେଳେ ସବୁ ପିଲା ସମାନ ଧରଣର ନଥାନ୍ତି ନା, କିଛି କିଛି ସାଏ ପିଲା ଥାଆନ୍ତି ଯେଉଁମାନେ କ୍ଲାସରୁମ୍ରେ ଚୁପଚାପ ହେଇକି ରୁହନ୍ତି, ବେଶୀ କିଛି ପାର୍ଟିସିପେଟ୍ କରନ୍ତିନି। ସୋ ସେମାନେ ଆଇସୋଲେଟ୍ ହେଲା ପରେ ରୁହନ୍ତି। ବଟ୍ ଯଦି ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ କରିବା, ଗ୍ରୁପ୍ସ ବନେଇଦେବା, ତାହେଲେ ତାଙ୍କୁ ସେ ଗ୍ରୁପ୍ରେ କିଛି ନା କିଛି ଇନପୁଟ୍ ଦେବାକୁ ପଡ଼ିବ, ଯାହାଫଳରେ ତାର ମଧ୍ୟ ସୋସିଆଲ୍ ଇଣ୍ଟରାକ୍ସନ୍ ସ୍କିଲ୍ ଆସିବ। ସୋ ବେସିକାଲି କହିବାକୁ ଗଲେ କୋଲାବୋରେଟିଭ୍ ଲର୍ଣ୍ଣିଂ ତୁମର ଷ୍ଟୁଡେଣ୍ଟ ସେଣ୍ଟର୍ଡ ହିଁ ରହୁଛି। ସୋ ତାକୁ କେବଳ ଟିଚରମାନଙ୍କୁ ବାହାରୁ ଆକ୍ସେସ୍ କରିବାର ଅଛି, ଗାଇଡ଼ କରିବାର ଅଛି, ସୁପରଭାଇଜ୍ କରିବାର ଅଛି। ବଟ୍ ଏଥିରେ ପିଲାମାନଙ୍କର ସବୁ ପ୍ରକାର ତୁମର ସୋସିଆଲ, ଇମୋସନାଲ୍, ତୁମର ଇଣ୍ଟରାକ୍ଟିଭ୍ ସ୍କିଲ୍, ତୁମର ନଲେଜ୍ ସବୁକିଛି ତୁମର କ'ଣ ଇମ୍ପ୍ରୁଭ୍ ହେଇପାରିବ। ସୋ ନେକ୍ସଟ ଆମେ ଦେଖିବା best practices for collaborative learning. So collaborative learning ପାଇଁ ତୁମର କ'ଣ ବେଷ୍ଟ ପ୍ରାକ୍ଟିସ୍ ତୁମର ରହୁଛି? ସୋ ଫାର୍ଷ୍ଟ ତୁମର ରହୁଛି ଏଷ୍ଟାବ୍ଲିଶ ଗ୍ରୁପ୍ ଗୋଲ୍ସ। ସୋ ଯେତେବେଳେ ବି ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ ମାନେ ଗ୍ରୁପ୍ ନେଇ କରୁଛେ, ସୋ ସବୁବେଳେ ପ୍ରଥମରୁ ହିଁ ଆମକୁ ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼ିବ ଯେ ଆମକୁ ଏଇ ଗୋଲ୍ଟା ବା ଏଇ ଅବଜେକ୍ଟିଭଟାକୁ ଆଚିଭ୍ କରିବାର ଅଛି। Then form middle size group. So ଯେତେବେଳେ ବି ଆମେ ଗ୍ରୁପ୍ ବନେଇବା, ବେଶୀ ବଡ଼ ଗ୍ରୁପ୍ ବନେଇବାନି କି ବେଶୀ ଛୋଟ ଗ୍ରୁପ୍ ବନେଇ ପାରିବାନି। 4ରୁ 5 ଜଣ ନେଇକି ଆମେ ଗୋଟେ ତୁମର ମିନିମମ୍ 4ରୁ 5 ଜଣ ରଖିକି ଆମେ ଗୋଟେ ଗ୍ରୁପ୍ ବନେଇବା। Then establish flexible group norms. So ଯେତେବେଳେ ବି ଦେଖ, interactivity and group learning And important in group learning, and for this the group's norms should be flexible. So ଯେତେବେଳେ ଆମେ କ'ଣ କରୁଛେ ନା କୋଲାବୋରେଟିଭ୍ ଲର୍ଣ୍ଣିଂ କରୁଛେ, ଗ୍ରୁପ୍ କରୁଛେ, ସୋ ସେଥିରେ ତାଙ୍କର କ'ଣ ଇଣ୍ଟରାକ୍ସନ୍ ଇନଭଲ୍ଭ ରହୁଛି। ସୋ ଏଭଳି କିଛି ନର୍ମ ରଖିବାନି, ଏଭଳି କିଛି କଣ୍ଡିସନ୍ ରଖିବାନି ଯେଉଁଟାକି ଆମର ଗ୍ରୁପ୍ ଭିତରେ ଇଣ୍ଟରାକ୍ସନ୍ଟାକୁ ବାଧାପ୍ରାପ୍ତ କରିବ। ସୋ ଯେଉଁଭଳି ଭାବରେ ଫ୍ଲେକ୍ସିବୁଲ୍ ଇଣ୍ଟରାକ୍ସନ୍ ହେଇପାରିବ, ଫ୍ଲେକ୍ସିବୁଲ୍ ଲର୍ଣ୍ଣିଂ ହେଇପାରିବ, ସେଇଭଳି ଆମେ ଗ୍ରୁପ୍ ନର୍ମସ୍ ବା ଗ୍ରୁପ୍ କଣ୍ଡିସନ୍ସ ଆମେ ରଖିବା। Then build trust and promote open communication. So successful interpersonal communication should exist in group. Immediate measures should be taken for any interpersonal and emotional issues. So ଯେତେବେଳେ ବି ଆମେ କ'ଣ କରୁଛେ, ଗୋଟେ ଗ୍ରୁପ୍ ବନାଉଛେ, ସେଥିରେ ଗ୍ରୁପ୍ର ମେମ୍ବର୍ସମାନଙ୍କ ଭିତରେ ଟ୍ରଷ୍ଟ ରହିବା ଦରକାର ଆଣ୍ଡ ଓପନ୍ କମ୍ୟୁନିକେସନ୍ ରହିବା ଦରକାର, ଯାହାଦ୍ୱାରା କି ଟ୍ରଷ୍ଟ ବା ଓପନ୍ କମ୍ୟୁନିକେସନ୍ ରହିଲେ କ'ଣ ହେବ ନା ଯଦି ବି କିଛି ଗୋଟେ ଇସ୍ୟୁ ତୁମର ଆରାଇଜ୍ ହେଉଛି, ଦେନ୍ କମ୍ୟୁନିକେସନ୍ ମାଧ୍ୟମରେ ତୁମ ଯେକୌଣସି କିଛି ପର୍ସନାଲ୍ ଇସ୍ୟୁ ହେଉ, କିଛି ଗ୍ରୁପ୍ ଇସ୍ୟୁ ହେଉ, କିଛି ଇମୋସନାଲ୍ ଇସ୍ୟୁ ହେଉ, ତାକୁ କମ୍ୟୁନିକେସନ୍ ମାଧ୍ୟମରେ ଆମେ ଇଜିଲି ସେଟାକୁ ସଲ୍ଭ କରିପାରିବା। Then create different roles for larger task. ଯେତେବେଳେ ବି ଆମେ କ'ଣ କରୁଛେ ନା ଗୋଟେ ଗ୍ରୁପ୍ ଟାସ୍କ ନେଉଛେ, ସେତେବେଳେ ଆମେ ଗ୍ରୁପ୍ର ଡିଫରେଣ୍ଟ ମେମ୍ବର ବିଭିନ୍ନ ପ୍ରକାର ଟାସ୍କକୁ ଆମେ ଅଲଗା ଅଲଗା ଭାବରେ ଲିଡ଼୍ କରିବା ଦରକାର। ଯେମିତି ମନେକର ଜଣେ ଗ୍ରୁପ୍ ଲିଡ଼ର ରହିବ, ଜଣେ ରେକର୍ଡ଼ର ରହିବ, ଜଣେ ରିପୋର୍ଟେଡ଼ ରହିବ। ଜଣେ ଲିଡ଼୍ କରିବ, କେବଳ ଲିଡ଼୍ କରିବ, ବତେଇବ ଏଇଟା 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 କରିବ, ସୁପରଭାଇଜ୍ କରିବ, ଜଣେ ରେକର୍ଡ଼ କରିବ, ସବୁ କାମ କରିବ, ଜଣେ ସବୁ ରିପୋର୍ଟ ଆଣି ଯୋଗାଇବ। ସୋ ଏଇଭଳି ଭାବରେ ଗ୍ରୁପ୍ରେ ମେମ୍ବର୍ସମାନଙ୍କ ଭିତରେ ଆମକୁ କାମ ବାଣ୍ଟିବାକୁ ପଡ଼ିବ। Then administer a pre-test and post-test. So for learning by all members at group, pre-test and post-test should be administered. So ଯେତେବେଳେ ବି ଆମେ ଗୋଟେ ଗ୍ରୁପ୍ ଷ୍ଟଡି କରୁଛେ ବା ଗ୍ରୁପ୍ ପ୍ରୋଜେକ୍ଟ ଆମେ କରୁଛେ, ଗ୍ରୁପ୍ ଆମର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆମକୁ ଟେଷ୍ଟ କରିବାକୁ ପଡ଼ିବ ଆଣ୍ଡ ପରେ ଗୋଟେ ଟେଷ୍ଟ କରିବା, ଯାହାଦ୍ୱାରା କି ଆମର ଡେଭଲପମେଣ୍ଟ କେତେ ହେଉଛି, ଆମର ଇମ୍ପ୍ରୁଭମେଣ୍ଟ କେତେ ହେଉଛି, ସେଇଟାକୁ ଆମେ ଆକ୍ସେସ୍ କରିପାରିବା ବା ଇଭାଲୁଏଟ୍ କରିପାରିବା। Then learning process as assessment. So grade students on the basis of quality of discussion, engagement and adherence to group norms. So ଯେତେବେଳେ ଆମେ ଏବେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ଯେତେବେଳେ ସେମାନଙ୍କୁ ଆସେସ୍ କରିବା, କେଉଁ କେଉଁ ବେସିସ୍ରେ ଆସେସ୍ କରିବା ନା ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ କ୍ୱାଲିଟି କେମିତି ଥିଲା, ଗୋଟେ ପ୍ରୋଜେକ୍ଟରେ ତାଙ୍କର ଏନଗେଜମେଣ୍ଟ କେମିତି ଥିଲା, ଗୋଟେ ତାଙ୍କର ଯେଉଁ ସବୁ ଗ୍ରୁପ୍ ନର୍ମସ୍ ଥିଲା, ଗୋଟେ ପିଲା ଡିସିପ୍ଲିନ୍ ଭାବରେ ତାକୁ କରିଛି ନା ନାହିଁ। ସୋ ଏଇ ସବୁକୁ ତୁମର ବେସ୍ କରିକି ଆମେ ଷ୍ଟୁଡେଣ୍ଟକୁ ଆସେସ୍ କରିବା। Then reduce anxiety, allow some humor and create relaxing learning atmosphere that allows positive learning environment. So ଏବେ କିଛି ବି ଗୋଟେ ଟାସ୍କ ଦିଆହେଲେ କ'ଣ ହୁଏ, ଆମ ଭିତରେ ଡର ବସିଯାଏ, କେମିତି କରିବି, ସରିବ କି ନାହିଁ। ସୋ ଏଇ ଆଙ୍ଗଜାଇଟିଟାକୁ ବା ଏଇ ଫିଅରଟାକୁ କମାଇବା ପାଇଁ ଆମ କିଛି ହ୍ୟୁମର୍ସ ରହିବା ଦରକାର। କିଛି ଆମର ଧର ପଢ଼ିଲା ଟାଇମ୍ରେ ବା ତୁମର କୋଲାବୋରେସନ୍ ଡିସ୍କସନ୍ ଟାଇମ୍ରେ କିଛି ବି ତୁମର ଏଜୁକେସନାଲ୍ ଜୋକ୍ସ ହଉ ପଛେ ରହିବା ଦରକାର, ଯାହାଦ୍ୱାରା କି ତୁମର ଏନଭାରମେଣ୍ଟଟା ସବୁବେଳେ ଲାଇଟ୍ ହେଇକି ରହୁଥିବ, ଯେଉଁଟାକି ତୁମକୁ ହେଲ୍ପ କରିବ ତୁମର ମାଇଣ୍ଡକୁ ଅଧିକ ମୋର୍ କ୍ରିଟିକାଲ୍ ଥିଙ୍କିଂ ପାଇଁ। Then establish group information. So quality of discussion indicates success in a group. So teacher should start initial discussion, clarify doubts, summarize the project, give challenging questions, provide information, help in maintaining harmony and emotional well-being of the learner. So ତୁମର ଗ୍ରୁପ୍ ଗୋଟେ ଗ୍ରୁପ୍ ଇଣ୍ଟରାକ୍ସନରେ ବା କୋଲାବୋରେଟିଭ୍ ଲର୍ଣ୍ଣିଂରେ ଜଣେ ଟିଚରଙ୍କର ରୋଲ୍ ତୁମର କ'ଣ ରହୁଛି ନା ଟିଚର ସବୁବେଳେ ଟିଚର ଏବେ ଗୋଟେ ଡିସ୍କସନ୍କୁ ପ୍ରଥମେ ଗୋଟେ ଟିଚର ଇନିସିଏଟ୍ କରିବା ଦରକାର। ଯାହା ବି ତୁମର ଷ୍ଟଡି ରିଲେଟେଡ଼୍ ଡାଉଟ୍ସ ଅଛି, ତାକୁ କ୍ଲାରିଫାଏ କରିବା ଦରକାର। କିଛି ବି ପ୍ରୋଜେକ୍ଟ ଆସିଲା, ତାକୁ ପିଲାମାନଙ୍କ ପାଖରେ ସମରାଇଜ୍ କରିକି ତାଙ୍କୁ ବତେଇବା ଦରକାର। ତାଙ୍କୁ ଏଭଳି ଚ୍ୟାଲେଞ୍ଜିଂ କୋଶ୍ଚିନ୍ କରିବା ଦରକାର ଷ୍ଟୁଡେଣ୍ଟସ୍ମାନଙ୍କୁ, ଯାହାଦ୍ୱାରା କି ସେମାନେ କ୍ରିଟିକାଲ୍ ଥିଙ୍କିଂ କରିବା ପାଇଁ ବାଧ୍ୟ ହେବେ। ପିଲାମାନଙ୍କୁ ସଫିସିଏଣ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିବେ, ସେମାନଙ୍କ ଭିତରେ ତାଙ୍କର ହାରମୋନି ମେଣ୍ଟେନ୍ କରିବେ ଆଣ୍ଡ ସବୁ ପିଲାଙ୍କର ଇମୋସନାଲ୍ ତାଙ୍କର ଷ୍ଟାଟସ୍କୁ ସେ ଷ୍ଟଡି କରିବେ ଯେ ସବୁ ପିଲା ଠିକ୍ ଅଛନ୍ତି ନା ନାହିଁ, କାହାର କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ। ଏସବୁକୁ ଷ୍ଟଡି କରିବା ଆଣ୍ଡ ଏସବୁ ପିଲାମାନଙ୍କୁ ତାଙ୍କ ପ୍ରୋଜେକ୍ଟକୁ ବା ତାଙ୍କ ଗୋଲ୍କୁ ଆଚିଭ୍ କରିବାରେ ହେଲ୍ପ କରିବା ହେଉଛି ତୁମର ଟିଚରମାନଙ୍କର ମୁଖ୍ୟ କାମ। ଓକେ।
So this is all about your unit 4 of your ICT. I hope କି ତୁମମାନଙ୍କୁ ସମସ୍ତଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଥିବ, ଦେନ୍ କ୍ଲାସ୍ଟିକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ନିଜର ରିଭ୍ୟୁଜ୍ ଦେବେ। ସୋ ଆମେ ଜଲ୍ଦି ହିଁ ତୁମର ଆଉ ଗୋଟେ ନେକ୍ସଟ କ୍ଲାସ୍, ତୁମର ନେକ୍ସଟ ତୁମର ୟୁନିଟ୍କୁ ନେଇକି ଆସିବୁ। ସୋ ସେ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ୁଥାଅ। Thank you.
ଆଶା କରେ ପିଲାମାନେ, ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଆପଣଙ୍କୁ ସତରେ ଭଲ ଲାଗିଛି, ତ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ କି ଅନ୍ୟ ଇନଷ୍ଟିଚ୍ୟୁଟରେ ଆଡମିସନ କରିଛନ୍ତି କିନ୍ତୁ ସେମାନେ ତାଙ୍କୁ ଏପର୍ଯ୍ୟନ୍ତ କ୍ଲାସ ପ୍ରୋଭାଇଡ କରିନାହାନ୍ତି ଆଉ ସେମାନେ ଏବେଠୁ ତାଙ୍କ ଏଜୁକେସନକୁ ପାଇପାରିବେ। ଆଉ ଏଜୁକେସନ ପାଇକିରି ଯେମିତି ଆପଣଙ୍କ କୌଣସି ସେମିଷ୍ଟାର ବ୍ୟାକ୍ ଲାଗିବନି, ଏବେଠୁ ହିଁ ଆପଣ ପ୍ରିପାରେସନ କରନ୍ତୁ। ଆପଣଙ୍କର ବ୍ୟାକ୍ ନ ଲାଗିବା ପାଇଁ ଆମେ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ କରୁଛୁ: recording classes, live doubt clearing classes, ତା ସହିତ ସର୍ଟଲି କେମିତି ଆପଣ ଏକ୍ଜାମରେ ଲେଖିପାରିବେ ମ୍ୟାକ୍ସିମମ୍ ପେଜ୍, ତା ସହିତ ହ୍ୟାଣ୍ଡରିଟେନ୍ ନୋଟ୍ସ। ଏଣ୍ଡ ପିଲାମାନେ, ଆଉ ଗୋଟେ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରତ୍ୟେକ ଏକ୍ଜାମ ପୂର୍ବରୁ ଆପଣଙ୍କୁ ଦିଆଯିବ ସିଲେକ୍ଟିଭ କୋଶ୍ଚିନ୍। ଏଇ ସବୁ ପିଲାମାନେ ମିଳିବ କେବଳ ଆପଣଙ୍କୁ 1000 ରୁପିସରେ ଚାରିଟା ଯାକ ସେମିଷ୍ଟାର। ଯଦି ଆପଣ ସେମିଷ୍ଟାର ୱାଇଜ କିଣିବାକୁ ଚାହୁଁଛନ୍ତି, ତ କେବଳ 400 ରୁପିସ୍ ଆସିବ। ଏବେ ହିଁ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆହେଇଛି, ଫୋନ କରନ୍ତୁ ଆଉ ନିଜର ଏଇ ଅଫରକୁ ଭ୍ୟାଲିଡ କରନ୍ତୁ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।